Hello students, welcome to RKD Classes. ଦେଖ ପିଲା, ଆଜି କଣ କରୁଛେ ଆମେ 12th କ୍ଲାସର ପିଲେ NCERT ବୁକ୍ର ସବୁ ସଲ୍ୟୁସନ ଷ୍ଟାର୍ଟ କରୁଛେ ପିଲେ। ଫାର୍ଷ୍ଟ ଆମେ ଷ୍ଟାର୍ଟ କରୁଛେ ପିଲେ ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟର, ଫାର୍ଷ୍ଟ ୟୁନିଟ୍ର ହଉଛି ପିଲେ ରିଲେସନ୍ସ ଆଣ୍ଡ ଫଙ୍କସନ ଉପରେ ଚାଲୁଛେ ପିଲେ। ଆଜି ଆମେ ଇଣ୍ଟ୍ରୋଡକ୍ସନ କ୍ଲାସ ନେବା ପିଲେ, ଠିକ ଅଛି ନା ପିଲେ? One by one class daily ତମ ଚାଲିବ ପିଲେ ଏଇଟା ଆମର। ଆ ସହିତ ପିଲେ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହଉଛି ପିଲେ, ଆମ ଚ୍ୟାନେଲ କଣ କରିବା, ଫିଜିକ୍ସ ତ ଜାଣିଛ ପିଲେ ଭଲ ଭାବେ, ଆମର ୟୁନିଟ୍ 1 ଅଧା ଅଂଶ ହେଇଯାଇଛି ପିଲେ, ତାକୁ ବି ଆମେ କଣ୍ଟିନ୍ୟୁ କରିବା ପିଲେ। ତା ସହିତ ପିଲେ କେମିଷ୍ଟ୍ରି କ୍ଲାସ ବି ଆମର ଇଣ୍ଟ୍ରୋଡ୍ୟୁସ ହଉଛି ପିଲେ, ଇଏ ସମର ଭ୍ୟାକେସନ ତମର ଷ୍ଟାର୍ଟ ହେଇଯିବ, ଠିକ ଅଛି ନା ପିଲେ? ସବୁ ଯାକ ଟାଇମରେ ଚାଲିବ ପିଲେ, ଟାଇମ ବି ଦିଆହେଇଯିବ ପିଲେ, ହେଲା ନା? ଆଉ ଦେଖ ପିଲେ, ତମେ ଦେଖିବ ନା ପିଲେ, ଏଲିମେଣ୍ଟ ବହିର ସବୁ ଯାକ ସଲ୍ୟୁସନ ଅଲରେଡି ଆମର କ୍ଲାସରେ ପିଲେ ପୁରା ଚ୍ୟାନେଲରେ ପିଲେ ଅପଲୋଡ ହେଇଯାଇଛି, ତମେ ଦେଖିପାରିବ। ଇଟ୍ ବିଟ୍ ପିଲେ ସବୁ ଯାକ ଆମର କ୍ଲାସ ଲୋଡ ହେଇଯାଇଛି ପିଲେ ଏଠି, ଠିକ ଅଛି ନା ପିଲେ? ଏବେ ଏଇଟା କଣ କରିବା, ଆମେ NCERT ବହିର ସବୁ ଯାକ ସଲ୍ୟୁସନ ଆମେ ଷ୍ଟାର୍ଟ କରୁଛେ ପିଲେ। ଆଉ ତମେ ଜାଣିଛ ଭଲ ଭାବେ ପିଲେ, ଆମର ଓଡ଼ିଶା ବୋର୍ଡ ହଉ ପିଲେ ବା ଆମର CBSE board ହଉ ପିଲେ, ବୋଥ ପାଇଁ କଣ ହଉଛି ପିଲେ, NCERT ବହିଟା ଗୋଟେ ଇମ୍ପୋର୍ଟାଣ୍ଟ ହେଇଗଲା ପିଲେ। କାହିଁକି ଆଇରୁ କୋଶ୍ଚିନ୍ ଯାକ ଆସୁଛି ପିଲେ। ତମେ ଦେଖିବ ପିଲେ, ପ୍ରିଭିୟସ ଏ ଇୟର ବି କୋଶ୍ଚିନ୍ ଆସିଥିଲା ପିଲେ, ପ୍ରିଭିୟସ ଇୟର ବି ପିଲେ NCERT ବହିର କୋଶ୍ଚିନ୍ ଆଉ NCERT ଏକ୍ସାମ୍ପଲର କୋଶ୍ଚିନ୍ ବି ଆସିଥାଉଛି ପିଲେ। ଏକ୍ଜାକ୍ଟ ସେମ୍ କୋଶ୍ଚିନ୍ ବି କେତେଟା ବାଦ ଯାଉଛି ପିଲେ। ତ ଏ ସବୁ ଯାକ ସଲ୍ୟୁସନ ଆମେ ଦେଖିବା ପିଲେ। ଆଉ ବହୁତ ପିଲା ଲାଷ୍ଟରେ ବି କମେଣ୍ଟ ଦଉଥିଲେ ସେ, ସାର୍ ଆମେ NCERT ର ସଲ୍ୟୁସନ ପ୍ରପରଲି ଗୋଟେ ଠିକ ୱେରେ ଆମେ ପାଇପାରୁନୁ, ଠିକ ଅଛି ନା ପିଲେ? ତ ଆମେ ଟ୍ରାଏ କରୁଛେ ପିଲାକୁ ଯେମିତି ଆମେ ଅନ୍ ଟାଇମ୍ ସରେଇଦେବା ପିଲେ, ଠିକ ଅଛି ନା? ଦେଖ ପିଲେ, ତ ଲେକ୍ଚର ନମ୍ବର 1 ଆଜି ଷ୍ଟାର୍ଟ କରୁଛେ ପିଲେ ଆମେ, ଠିକ ଅଛି? ଆଉ ଦେଖ ପିଲେ, ଫାର୍ଷ୍ଟ ଆମେ ଦେଖିବା ଯେ ଆମର ଏକ୍ସାମ ଅନୁସାରେ ପିଲେ। ଦେଖ ଫାର୍ଷ୍ଟ କଣ ଅଛି, ଏ ୟୁନିଟ 1 ରେ ଯୋଉ ଅଛି ନା ପିଲେ, ଏଠି ଚାପ୍ଟର 1 ଅଛି ଆଉ ଚାପ୍ଟର 2, ଦିଟା ଚାପ୍ଟର ଅଛି ଏଠି ଆମର। ଫାର୍ଷ୍ଟ ପାର୍ଟଟା ହଉଛି ରିଲେସନ୍ସ ଆଣ୍ଡ ଫଙ୍କସନ୍ସ, ସେକେଣ୍ଡ ପାର୍ଟରେ ଅଛି ପିଲେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ୍ସ ପିଲେ। ଆଉ ରିଲେସନ ଫଙ୍କସନ ପିଲେ ଦେଖ ପିଲେ, ଭଲ 1 ମାର୍କ କ୍ୱେଶ୍ଚିନ୍ ଦିଟା ଆସୁଛି ପିଲେ, ହେଲା, 2 ମାର୍କ କ୍ୱେଶ୍ଚିନ୍ ପାଞ୍ଚଟା ଆସୁଛି ପିଲେ, ଆଉ 5 ମାର୍କ କ୍ୱେଶ୍ଚିନ୍ ଦିଟା ଆସୁଛି ପିଲେ। ଇଏ ଟୋଟାଲ କେତେ ଆସୁଛି ମାନେ ଏଇଟା 22 ମାର୍କ କ୍ୱେଶ୍ଚିନ୍ ଆମର ଏ ପାର୍ଟରୁ ଆସୁଛି ପିଲେ, ବୁଝିଲ ଭଲ ଏବେ? ତା ଭିତରେ ବି ପିଲେ ରିଲେସନ ଫଙ୍କସନ ରୁ ହିଁ କଣ ହଉଛି ପିଲେ, ଦିଟା ଲଙ୍ଗ କ୍ୱେଶ୍ଚିନ୍ ପଳେଇ ଆସୁଛି ପିଲେ। ଏ ଲଙ୍ଗ କ୍ୱେଶ୍ଚିନ୍ ଦିଟା ନା ପିଲେ ଆମ ଏ ପାର୍ଟରୁ ହିଁ ପଳେଇ ଆସୁଛି ପିଲେ। ଗୋଟେ ବିଟ୍ କ୍ୱେଶ୍ଚିନ୍ ଆସୁଛି ଏଠୁ ପିଲେ, ଆଉ ତିନିଟା ଖଣ୍ଡେ ପିଲେ 2 ମାର୍କ କ୍ୱେଶ୍ଚିନ୍ ଆସୁଛି ପିଲେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ରୁ ପିଲେ, ହେଲା। ତ ଏ ଦେଖ ପିଲେ, ଏ ପାର୍ଟରେ ବେଶୀ କିଛି ନାହିଁ ପିଲେ, ବହୁତ କମ ଜିନିଷ ହିଁ ଅଛି ଆମର, ଆଉ ଛୋଟିଆ ପାର୍ଟଟା ପିଲେ, ହେଲା। ମାତ୍ର ଦେଖ ପିଲେ, ଭ୍ୟାଲ୍ୟୁ ଆମକୁ ବେଶୀ ଦବ ପିଲେ ଆମର ମାର୍କ, ହେଲା। ଦେଖ ପିଲେ, ଆଉ ଆ ପାଇଁ ଆମର କଣ ଦରକାର ଅଛି ପିଲେ? ଏକ୍ସରସାଇଜ। ଦେଖ ପିଲେ, ଆମେ ଏଲିମେଣ୍ଟ ବହିର କ୍ୱେଶ୍ଚିନ୍ ବି କରିବାକୁ ପଡିବ ପିଲେ, ଆଉ NCERT ବହିର କ୍ୱେଶ୍ଚିନ୍ ବି କରିବାକୁ ପଡିବ ପିଲେ। ଯୋଉମାନେ ଏଲିମେଣ୍ଟ ବହିରେ ଦେଖିବେ ପିଲେ, ଅଲରେଡି କ୍ଲାସ ଆମର ହେଇଯାଇଛି ପିଲେ, ଦେଖିପାରିବ ଆରାମସେ। ଖାଲି ତମେ ଟାଇପ କରିଦିଅ ପିଲେ RKD classes, ତମେ ପାଇଯିବ ପିଲେ ଆରାମସେ, ହେଲା ପିଲେ। ଆଉ ଯୋଉମାନଙ୍କ NCERT ବହିର ସଲ୍ୟୁସନ ଦରକାର ପିଲେ, ଆମେ ଷ୍ଟାର୍ଟ କରୁଛେ କ୍ଲାସ ୱାନ୍ ବାଇ ୱାନ୍ ଡେଲି ତମ କ୍ଲାସ ଚାଲିବ ପିଲେ, ଆରାମସେ ଆମେ ଟାଇମରେ କୋର୍ସ ସରେଇଦେବା ପିଲେ। ଆଉ ଦେଖ ପିଲେ, ଇଏ ହଉଛି କଣ ଆମର ଫାର୍ଷ୍ଟ ୟୁନିଟର ପିଲେ, ଚାପ୍ଟର 1 ର ପିଲେ ସିଲାବସଟା ଏଇଟା ଆମର। ଟାଇପ୍ସ ଅଫ ରିଲେସନ ଅଛି ପିଲେ, ତା ଭିତରେ ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନ୍ସିଟିଭ ଅଛି ଆଣ୍ଡ ଇକ୍ୱିଭାଲେନ୍ସ ରିଲେସନ ପାଇଁ ଅଛି ପିଲେ, ହେଲା। ତା ସହିତ କଣ ଅଛି ପିଲେ, ୱାନ୍ ଟୁ ୱାନ୍ ହେଇକି ଅନ୍ ଟୁ ଫଙ୍କସନ ପାଇଁ ଅଛି ପିଲେ। ବହୁତ କମ ଜିନିଷ ଆମର ଅଛି ପିଲେ ପାର୍ଟରେ, ବହୁତ ଜିନିଷ ଏଠି ରେଡ୍ୟୁସ ବି ହେଇଯାଇଛି ପିଲେ 2 ବର୍ଷ ତଳୁ, ହେଲା। ତ ଏ ପାର୍ଟକୁ ଆମେ କଭର କରିବା ପିଲେ। ଆଉ ଏ ଯୋଉ ଥିଓରି ପାର୍ଟ ବା ଯାହା ବି ଆମେ ସଲ୍ୟୁସନ କରିବା ପିଲେ, ବୋଥ ପାଇଁ କରିବା, CBSE ପିଲାଙ୍କ ପାଇଁ କାମ ଦବ ପିଲେ, ଆଉ ଆମର CHSE ପିଲାଙ୍କ ପାଇଁ ବି କାମ ଦବ ପିଲେ, ବୋଥ ପିଲା ପାଇଁ କାମ ଦବ ଏଇଟା, ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା କ୍ଲାସଟା ପିଲେ। ଓକେ, ଦେଖ ପିଲେ, ତ ରିଲେସନ ଫଙ୍କସନ୍ସ ଜାଣିବା ଆଗରୁ ଆମକୁ କିଛି ବେସିକ ଆଇଡିଆ ଦରକାର ପିଲେ, ଦେଖ ଆମେ ଫାର୍ଷ୍ଟ ଇୟରରେ ପଢିଥିବା ପିଲେ, ଆଉ ଟିକେ ମୁଁ ରିକଲ କରୁଛି, ତାପରେ ମୁଁ ମେନ୍ ଟପିକକୁ ଚାଲିବି ପିଲେ। ଦେଖ ପିଲେ, ଫାର୍ଷ୍ଟ ୱାର୍ଡ ଆସୁଛି କଣ ପିଲେ ଆମର ଅର୍ଡର ପେୟାର, और ଆମେ କହିପାରିବା ପିଲେ ଅର୍ଡର ପେୟାର୍ସ ବୋଲି କହୁଛେ ପିଲେ, ଠିକ ଅଛି ନା ପିଲେ? କଣ ଦେଖ ପିଲେ କହିବା, ଦେଖ ପିଲେ କହୁଛି, it is a pair of numbers or functions listed in a specific order. ଦେଖ ପିଲେ, ଆମର ଅର୍ଡର ପେୟାର ର ମିନିଂ କଣ ବୁଝ ପିଲେ। ଆମେ କହୁଛେ ପିଲେ, it is a pair of numbers, maybe ସେ ନମ୍ବର ହେଇପାରେ और କଣ ହେଇପାରେ ପିଲେ, କିଛି ଫଙ୍କସନ ର ପେୟାର ବି ହେଇପାରେ ପିଲେ। ପେୟାର ମିନ୍ସ କଣ? ଦିଟା ନମ୍ବର ଆସିବ ପିଲେ, ତାକୁ ଆମେ ପେୟାର ବୋଲି କହିବା ପିଲେ, ହେଲା ନା? Listed in a specific order ପିଲେ, ଯିଏ କଣ କରୁଥିବ ପିଲେ, କିଛି ଗୋଟେ ସ୍ପେସିଫିକ ଅର୍ଡର କୁ ଫଲୋ କରୁଥିବ ପିଲେ, ତାକୁ ଆମେ କଣ କହୁଛେ ପିଲେ? ଅର୍ଡର ପେୟାର ବୋଲି କହୁଛେ ପିଲେ। ମିନିଂ କଣ ବୁଝ ପିଲେ? ଯଦି ଭାବିଦିଅ ପିଲେ, ଆମେ a comma b ବୋଲି ଲେଖିଲେ ପିଲେ, a comma b କୁ ଗୋଟେ ଓପେନ ବ୍ରାକେଟ ଭାବିଦେଲେ ପିଲେ, ହେଲା ପିଲେ, ଏ କେସ ରେ is an order pair, ହେଲା, ଆକୁ କହିବା ପିଲେ ଅର୍ଡର ପେୟାର ବୋଲି କହିବା ପିଲେ। ଏଠି ମିନିଂ ବୁଝ ପିଲେ, ଇଏ ଯୋଉ ଫାର୍ଷ୍ଟ ଅଛି ନା ପିଲେ, ଭ୍ୟାଲ୍ୟୁ a ଅଛି, ଆକୁ ଆମେ କହୁଛେ ପିଲେ ଫାର୍ଷ୍ଟ ଏଲିମେଣ୍ଟ କହିପାରିବା, ହେଲା ପିଲେ। ଇଏ ଯୋଉ b ଅଛି ନା ପିଲେ, ଆକୁ ଆମେ କହୁଛେ ପିଲେ ସେକେଣ୍ଡ ଏଲିମେଣ୍ଟ କହିବା ପିଲେ ଆମେ, और ତମେ ଚାଲି ଲେଖିବ ପିଲେ ଫାର୍ଷ୍ଟ କମ୍ପୋନେଣ୍ଟ, ସେ କଣ ପିଲେ ଆମର ସେକେଣ୍ଡ କମ୍ପୋନେଣ୍ଟ ବୋଲି କହିବା ପିଲେ। ଏବେ କ୍ୱେଶ୍ଚିନ୍ ହଉଛି, ସାର୍ ଏମିତି କାହିଁକି ଲେଖିଲେ? ଆମେ ଯଦି b କମା ଲେଖିଲେ କଣ ଭୁଲ ହେଇଯିବ କି? ଚେକ୍ କରି ଦେଖିବା ପିଲେ। ତୁମେ ଗୋଟେ ଜିନିଷ ଜାଣିଛ ପିଲେ ଭଲ ଭାବେ, ଆମେ ଦେଖ ଅଲରେଡ଼ି ଆମେ ବେସିକରେ ପଢିଥିବା ପିଲେ ଯେ ସପୋଜ କ'ଣ କଲି, ମୁଁ ଗୋଟେ କାର୍ଟେସିଆନ ପ୍ଲେନ୍ ନେଲି ପିଲେ। ଜାଣିଛ ଭଲ ତମେ କ'ଣ ଏଇଟା? ଏଇଟା ଭାବିଦିଅ ପିଲେ, ସପୋଜ x ହେଲା, x Prime ହେଲା, ସପୋଜ ଇଏ y ହେଲା ପିଲେ, ଇଏ ହଉଛି y Prime ହେଇଗଲା ପିଲେ। ମୁଁ ଗୋଟେ କାମ କରୁଛି ପିଲେ, ଗୋଟେ ପଏଣ୍ଟ ନଉଛି, ଭାବିଦିଅ 0, 1 ବୋଲି କନସିଡର କଲି। ଆଉ ଗୋଟେ ପଏଣ୍ଟ କ'ଣ କରୁଛି ପିଲେ, ମୁଁ ଏଠି 1, 0 ବୋଲି କନସିଡର କଲି। ଠିକ ଅଛି ନା ପିଲେ? ତ ମତେ କୁହ, ଏ ପାର୍ଟରେ ପିଲେ ଜାଣିଛ ଭଲ ଭାବେ, ଇଏ ତ ଓରିଜିନ ଥିବ ଆମର ଭ୍ୟାଲ୍ୟୁ, ଇଏ ଆସିବ ପିଲେ ଭ୍ୟାଲ୍ୟୁ 1 ଆସିବ, ଇଏ 2 ଆସିବ ପିଲେ, ଇଏ 3 ଆସିବ, ଭ୍ୟାଲ୍ୟୁ ଚାଲିବ ଏମିତି ଆମର। ଠିକ ସେମିତି ପିଲେ ଇଏ ଭ୍ୟାଲ୍ୟୁ କ'ଣ ଆସିବ ପିଲେ? 1 ଆସିବ, ଇଏ 2 ଆସିବ, ଏପଟେ ଆସିଯିବ ପିଲେ -1, ଏପଟେ ଆସିଯିବ ପିଲେ -1। ଜାଣିଛ ଭଲ ଭାବେ ଆଇଡିଆ ପିଲେ। ତ ଫାର୍ଷ୍ଟ ମତେ କୁହ ପିଲେ, ଏଇ ଯୋଉ 1 0, 1 ପଏଣ୍ଟ ଅଛି, ଇଏ କୋଉ ଡିଫାଇନ କରିବ କୁହ ମତେ? ଜାଣିଛ ଭଲ ପିଲେ, 0, 1 ର ମିନିଂ ହଉଛି ଇଏ ହେଲା x value, ଇଏ ହେଲା y value, ହଁ କି ନାଇଁ ପିଲେ? ତ x ର ଭ୍ୟାଲ୍ୟୁ 0 ଅଛି, y ର ଭ୍ୟାଲ୍ୟୁ କ'ଣ ଅଛି ପିଲେ? 1 ଅଛି। ତ ଚେକ୍ କରିଦିଅ ଭଲ ପିଲେ, x ର ଭ୍ୟାଲ୍ୟୁ ହଉଛି 0, y value 1, ତାମାନେ ଏ ପଏଣ୍ଟ କୁ ଡିଫାଇନ କରୁଛି ପିଲେ କିଏ? 0, 1। ତ ଇଏ ପଏଣ୍ଟଟା ହଉଛି କେତେ ପିଲେ ଆମର? 0, 1 କୁ ଡିଫାଇନ କରୁଛି। ସପୋଜ ଏ ପଏଣ୍ଟଟାକୁ ମୁଁ a ବୋଲି କନସିଡର କଲି। ସେମିତି ଦେଖ ପିଲେ, ମୁଁ ସପୋଜ କ'ଣ ଲେଖିଲି ପିଲେ ଏବେ 1, 0 ଲେଖିଲି। ଏଠି ମିନିଂ କ'ଣ ସେମ୍ ଆଉଥରେ ପିଲେ, ଇଏ ହେଲେ x value, ଇଏ ହଉଛି y value. ତ x ର ଭ୍ୟାଲ୍ୟୁ ହଉଛି 1 ପିଲେ, y value କେତେ ଅଛି? 0 ଅଛି। ତ ଏ ପଏଣ୍ଟ ଡିଫାଇନ କରୁଛି ପିଲେ, ଇଏ ପଏଣ୍ଟଟା କେତେ ଆମର? B ଯଦି ପଏଣ୍ଟ ନା ପିଲେ, ପଏଣ୍ଟଟା ହଉଛି କେତେ ଆମର? 1, 0 ବୋଲି ଲେଖିବା। ଆଉ ଟିକେ ଚେକ୍ କର ପିଲେ, ଇଏ a point ଆଉ b point same କି ନାଇଁ ନା? ହଁ କି ନାଇଁ ପିଲେ? କାହିଁ ଦେଖ ପିଲେ, ଇଏ ଯୋଉ ଆମେ ଡିଫାଇନ କଲେ, ଇଏ ହେଲା 0, ଇଏ ବି ପେଇର ପିଲେ ଗୋଟେ, 1, 0 ଇଏ ବି ପେଇର ଅଛି ପିଲେ। ଭ୍ୟାଲ୍ୟୁ ଆମେ କଣ ଅଛି? 0 ଅଛି ଆଉ 1 ଅଛି ପିଲେ। ବଟ୍ ବୁଝ ଭଲ ଭାବେ, ଏଠି x ର ଭ୍ୟାଲ୍ୟୁ ହଉଛି 0, y ର ଭ୍ୟାଲ୍ୟୁ 1 ପିଲେ, ଗୋଟେ ପାର୍ଟିକୁଲାର ସିକ୍ୱେନ୍ସ ଫଲୋ କରୁଛି ପିଲେ ଇଏ, ହଁ କି ନାଇଁ ପିଲେ? ତ x ପରେ y value ଆସିବ, ତାହେଲେ କଣ ପିଲେ? X ପରେ କଣ ହେଲା? X value 0 ହେଲା, y value 1 ହେଲା ପିଲେ। ଏଠି ମିନିଂ କଣ ହେଇଯାଉଛି? X value 1 ହେଇଯାଉଛି, y value 0 ହେଇଯାଉଛି ପିଲେ। That's why ଆମେ କହିପାରିବାନି ପିଲେ, ଇଏ କେବେ ହେଲେ କଣ ଏଠି ଆମର ଇକ୍ୱାଲ ବୋଲି ଆସିବନି, ହେଲା ନା ପିଲେ? ଯୋଉ କେସରେ x y value same ଥିବ, ତାକୁ ଆମେ ଇକ୍ୱାଲ କହିପାରିବା। ବଟ୍ ସବୁ ଜାଗା କେସରେ କଣ ହବ ପିଲେ? A, b ର ଭ୍ୟାଲ୍ୟୁ ଆଉ b, a ର ଭ୍ୟାଲ୍ୟୁ ଇକ୍ୱାଲ ହବନି ପିଲେ, ଇନ ଜେନେରାଲ ଆମେ କହିପାରିବା ନାହିଁ। That's why କଣ ହେଲା ପିଲେ, ଇଏ କଣ ଥିବ ପିଲେ? ପେଇର ଅଫ ଏଲିମେଣ୍ଟ ପିଲେ। ଇଏ ପେଇର ଅଫ ଏଲିମେଣ୍ଟ ପିଲେ, ମାତ୍ର କଣ ଥିବ? ଗୋଟେ ପାର୍ଟିକୁଲାର ଯଦି କିଛି ସିକ୍ୱେନ୍ସ ଫଲୋ କଲା, ଯଦି କିଛି ସ୍ପେସିଫିକ ଅର୍ଡରରେ ଆସିଲା ପିଲେ, ତାକୁ ଆମେ କଣ କହିବା? ଅର୍ଡର ପେଇର ବୋଲି କହିବା ପିଲେ। ତ ଇଏ ହଉଛି ଫାର୍ଷ୍ଟ ଆମର ବେସିକ ଆଇଡିଆ ଯେ what is order pair। ଠିକ ଅଛି ନା ପିଲେ? ତ ବୁଝିଲ ଭଲ ଭାବେ, ଅର୍ଡର ପେଇର ଯୋଉ ଫାର୍ଷ୍ଟ ଭ୍ୟାଲୁ ଥିବ ନା ପିଲେ, ତାକୁ ଆମେ କହିବା ପିଲେ ଫାର୍ଷ୍ଟ ଏଲିମେଣ୍ଟ ଅର କଣ ପିଲେ? ଫାର୍ଷ୍ଟ କମ୍ପୋନେଣ୍ଟ ବୋଲି କହିବା। ଯେ ସେକେଣ୍ଡ ଥିବ ନା ପିଲେ, ତାକୁ କଣ କହୁଛୁ ଆମେ? ସେକେଣ୍ଡ କମ୍ପୋନେଣ୍ଟ ଅର କଣ ପିଲେ? ସେକେଣ୍ଡ ଏଲିମେଣ୍ଟ କହିବା ପିଲେ। ବୁଝିଲ ଭଲ ଭାବେ? ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ଟା କରିବା ପିଲେ ଆକୁ ବେସ୍ କରିକି। ଦେଖ ପିଲେ, ଆମେ ଏଇ ଜିନିଷ ପିଲେ ଫାର୍ଷ୍ଟ ଇୟରରେ ପଢିକି ଆସୁଛୁ, ହେଲା? ଫାର୍ଷ୍ଟ ଇୟର ପାର୍ଟରେ ଥିଲା ପିଲେ ଏ ବିଷୟରେ। ଆପଣ ଜାଣିଛ ଭଲ ପିଲେ, ଫାର୍ଷ୍ଟ ଇୟର ପାର୍ଟରୁ ହିଁ କ୍ୱେଶ୍ଚିନ୍ କରୁଛୁ ପିଲେ। ଯଦି କଣ ହେଲା, x plus 3, 2 is equal to 5, y minus 1 ହେଲା, ଦିଟା ଅର୍ଡର ପେୟାରକୁ ଫାର୍ଷ୍ଟ ମୁଁ ଇକ୍ୱାଲ ବୋଲି ଲେଖିଛି ପିଲେ। ଏବେ ସେ ପଚାରିଲା, what is the value of x and y ବୋଲି ପଚାରିଲା ପିଲେ। ତ ଚେକ୍ କର ଆଉ ମନେ ରଖ ପିଲେ ଭଲ ଭାବେ, ଯଦି କଣ ହେଲା ପିଲେ, x, y ଗୋଟେ ଅର୍ଡର ପେୟାର ନେଲେ ପିଲେ, is equal to କଣ ଅଛି ପିଲେ? A, b format ରେ ଭ୍ୟାଲ୍ୟୁ ଅଛି। ତ ଫାର୍ଷ୍ଟ ମନେ ରଖିବ ପିଲେ, ଫାର୍ଷ୍ଟ କମ୍ପୋନେଣ୍ଟ ଦିଟା ସେମ୍ ଥିବ, ସେକେଣ୍ଡ କମ୍ପୋନେଣ୍ଟ ସେମ୍ ଥିବ ପିଲେ। ତ x equal to ମୁଁ a ଲେଖିପାରିବି, x equal to ହେଇପାରିବ ପିଲେ a and y equal to ମୁଁ ଲେଖିପାରିବି ପିଲେ ଏଠି b ବୋଲି ଲେଖିପାରିବି। ଇଏ ହଉଛି ବେସିକ ଆଇଡିଆ ପିଲେ ଆମର। ଦେଖ, ଯଦି ଏ ଫର୍ମାଟ ଦେଖିବେ ନା ପିଲେ, କଣ ଆସିବ କୁହ ମତେ? ଆର ଫାର୍ଷ୍ଟ ଏଲିମେଣ୍ଟରେ କିଏ ଅଛି ବା କମ୍ପୋନେଣ୍ଟରେ କିଏ ଅଛି ପିଲେ? X plus 3। ତ ମୁଁ ଲେଖିପାରିବି ପିଲେ x plus 3 equal to ଆମ ପାଖେ କଣ ଭ୍ୟାଲ୍ୟୁ ଅଛି? 5। ତ ମତେ ଏବେ କୁହ ପିଲେ, x equal to ହଉଛି କେତେ? 5 minus 3 ନା? ତ କେତେ ଭ୍ୟାଲୁ ପାଇଯିବା? X equal to ହଉଛି ପିଲେ 2। ସିମିଲାରଲି ପିଲେ, ସେକେଣ୍ଡ କିଏ ଅଛି? 2 ଅଛି। ଏଠି ଭ୍ୟାଲୁ କଣ ହେଲା ପିଲେ? Y minus 1 ରହିଲା। ଆକୁ ଲେଫ୍ଟ ସାଇଡ୍ ନେଇଯିବା ନା? ତ ତମକୁ ବୋଥ ସାଇଡ୍ 1 ଆଡ୍ କରିଦିଅ, ଭାବିଦିଅ ପିଲେ। 1 କଲେ କଣ ଭ୍ୟାଲୁ ଆସିବ? Y ହେଇଗଲା ଭ୍ୟାଲୁ। ତ 3 ଇକ୍ୱାଲ ଟୁ ହଉଛି ପିଲେ y। ତ ସିମ୍ପଲି ଆମେ ଦେଖ ପାଇଲେ ପିଲେ ଏଠି x equal to ହଉଛି 2, y equal to ହଉଛି ପିଲେ 3। ହଁ କି ନାଇଁ କୁହ ମତେ? ତ ଦେଖ ପିଲେ, ଗୋଟେ ସିମ୍ପଲ କ୍ୱେଶ୍ଚିନ୍ କଲି, ଏଇଟା ମନେ ରଖିବ ପିଲେ, ଅର୍ଡର ପେୟାର ଯଦି ଆମର ସେମ୍ ଅଛି, ତାର ମିନିଂ କଣ ପିଲେ? ଫାର୍ଷ୍ଟ କମ୍ପୋନେଣ୍ଟର ଭ୍ୟାଲୁ ସେମ୍ ଥିବ ଆଉ ସେକେଣ୍ଡ କମ୍ପୋନେଣ୍ଟର ଭ୍ୟାଲୁ ସେମ୍ ଥିବ ପିଲେ। ଫାର୍ଷ୍ଟ କୁ ଫାର୍ଷ୍ଟ ଚୁଜ୍ କରିବ, ସେକେଣ୍ଡ କୁ ସେକେଣ୍ଡ ଚୁଜ୍ କରିବ ପିଲେ। ଇଏ ହଉଛି ବେସିକ ଆଇଡିଆ ଫାର୍ଷ୍ଟ, ଯାହାକି ଆମକୁ ରିକ୍ୱାର୍ଡ ହେବ ପିଲେ ଆମର କ୍ୱେଶ୍ଚିନ୍ ଯାହା କରିବା ପାଇଁ। ଫାର୍ଷ୍ଟ ଟିକେ ପଜ୍ କରି ନୋଟ୍ କରିଦେ ଭାବୁଛି ମୁଁ, ଭାବୁଛି ଆଇଡିଆ ହେଇଯାଇଥିବ ଭଲ ଭାବେ। ଟିକେ ଫାର୍ଷ୍ଟ ପଜ୍ କରି ନୋଟ୍ କର ପିଲେ। ଆଉ ଦେଖ ପିଲେ, ଯୋଉମାନେ ନୂଆରେ ଆସିଛ ପିଲେ, ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବ ପିଲେ, କାହିଁକି ନା ଜଲ୍ଦି ଆମେ କଣ କରିବା ପିଲେ, 1 ଲାଖ ସବସ୍କ୍ରାଇବକୁ ଆମେ କମ୍ପ୍ଲିଟ୍ କରିଦେବା ପିଲେ। ତ ଟ୍ରାଏ କରିବା ଟିକେ ହେଲ୍ପ କରିବା ପାଇଁ ପିଲେ, ହେଲା? ଜଲ୍ଦି ଆମେ କଭର ହେଇଯିବ ପିଲେ ଆରକେଡି କ୍ଲାସେସର, ଠିକ ଅଛି ନା ପିଲେ?
ଆଉ ଯେଉଁମାନେ ଦେଖ ପିଲେ ରିକ୍ୱାର୍ଡ ଅଛି, ଟିକେ ସେୟାର କରିଦିଅ, ବହୁତ ସାଙ୍ଗମାନଙ୍କୁ ତୁମକୁ ହେଲ୍ପ ହେବ ପିଲେ, ଠିକ ଅଛି ନା? ଓକେ, ଭାବୁଛି ନୋଟ୍ କରିଦେଇଥିବ ଆରାମସେ। ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ଦେଖ ପିଲେ, ପଏଣ୍ଟ କିଏ ଆସୁଛି ଆମର? କାର୍ଟେସିଆନ ପ୍ରଡକ୍ଟ ଆସୁଛି ପିଲେ। କାର୍ଟେସିଆନ ପ୍ରଡକ୍ଟ ଅଫ ସେଟ୍ସ ବୋଲି ଆସୁଛି ପିଲେ। କଣ ଦେଖ, ବୁଝିବାକୁ ଭଲ ଭାବେ। Let A and B are two non-empty sets. Suppose first ଆମେ କଣ କଲେ ପିଲେ, ଦିଟା ନନ୍ ଏମ୍ପଟି ସେଟ୍ କଥା ଆମେ ଆଇଡିଆ କରିବା, ଠିକ ଅଛି ନା ପିଲେ? ତାପରେ ଆମେ ପିଲେ ଏମ୍ପଟି ସେଟ୍ କଥା ଆଇଡିଆ କରିବା। ତ କଣ କହୁଛି? If A and B are two non-empty sets, then the set of all ordered pairs A comma B such that A belongs to A and B belongs to B is called the Cartesian product of set A with set B ବୋଲି ଆମେ କହିବା ପିଲେ, and is denoted by କଣ ପିଲେ ଆମର? A cross B ବୋଲି ଆମେ କହିବା ପିଲେ। ଆମେ ଖାଲି ଥିଓରି ପଢିବା ନା ପିଲେ, କିଛି ଆମକୁ ଆଇଡିଆ ହବନି ଭଲ ଭାବେ। ସବୁଠୁ ବେଷ୍ଟ ଆଇଡିଆ କଣ ପିଲେ ଆମର? ଏକ୍ସାମ୍ପଲ ନେଇ ବୁଝିବା, ହେଲା ପିଲେ? ତ କଣ କରୁଛି, ଏଇଟା ମୁଁ ଗୋଟେ କାମ କରୁଛି ପିଲେ। ଫାର୍ଷ୍ଟ କଣ କଲି, ଗୋଟେ ସେଟ୍ ନେଇଗଲି, ସିମ୍ପଲି ଖାଲି ଏ ସେଟ୍ ନେଇଗଲି ପିଲେ। ଆଉ ଗୋଟେ କଣ କରୁଛି ପିଲେ, ମୁଁ ଏଠି ବି ଗୋଟେ ସେଟ୍ ନେଇଯାଉଛି, ଠିକ ଅଛି ଭଲ ଭାବେ? ଏବେ ଦେଖ ପିଲେ, ମୁଁ କଣ କଲି ପିଲେ, ଏ ସେଟ୍ରେ କଣ ଭାବିଦିଅ, ସପୋଜ ମୁଁ 1 2 ଦିଟା ଏଲିମେଣ୍ଟ ରଖିଲି ପିଲେ, ଠିକ ଅଛି? ବି ସେଟ୍ରେ ସପୋଜ କଣ କଲି ପିଲେ, ମୁଁ ଏଠି 3 ଆଣ୍ଡ 4 ଏଲିମେଣ୍ଟ ରଖିଲି ଭାବିଦିଅ, ବା ତମେ ଚାହିଁଲେ 5 ବି ଆଡ୍ କରିଦିଅ, କିଛି ପ୍ରୋବ୍ଲେମ ନାହିଁ ପିଲେ। ଆଇଡିଆ ହଉଛି ବୋଲା ଏବେ? ଏ ସେଟ୍ରେ ଅଛି 1 2 ଏଲିମେଣ୍ଟ, ବି ସେଟ୍ରେ କଣ ଅଛି ପିଲେ? 3 4 5 ଏଲିମେଣ୍ଟ। ଚେକ୍ କରିଦିଅ ବୋଲା ଏବେ, ଯାହା ଆମକୁ ଡିଫାଇନ କରିଥିଲା ପିଲେ, ଏ ସେଟ୍ ବି ସେଟ୍ ହଉଛି ନନ୍ ଏମ୍ପଟି ସେଟ୍, ଠିକ ଅଛି? ନେଇଗଲି, ଫାର୍ଷ୍ଟ ବୁଝିବା ପାଇଁ ନଉଛି ପିଲେ, ଏମ୍ପଟି ପାଇଁ ଆମେ ଡିଫାଇନ କରିବା ପିଲେ। The set of all ordered pairs. ଏବେ କ୍ୱେଶ୍ଚିନ୍ ହଉଛି ପିଲେ, ଅର୍ଡର ପେୟାର କଣ ହବ? କଣ କହିଥିଲି କହ? ଜାଣିଛ ଭଲ ପିଲେ, କାହା କହିବା ଆମେ? ପେୟାର ଅଫ ଏଲିମେଣ୍ଟ, ଯିଏ କଣ କରୁଥିବ ପିଲେ, କିଛି ସିକ୍ୱେନ୍ସ ଅର କିଛି ସ୍ପେସିଫିକ ଅର୍ଡରକୁ ଫଲୋ କରୁଥିବ, ହଁ କି ନାଇଁ ପିଲେ? ଗୋଟେ କାମ କରୁଛି ପିଲେ, ଦେଖ, ଏ କେସରେ ପିଲେ, ଯେହେତୁ ଏ ଆଉ ବି ଭ୍ୟାଲ୍ୟୁ ଅଛି, ତମେ ଏଇଟା ଜିନିଷ ପିଲେ ଫାର୍ଷ୍ଟ ପଢିକି ଆସିଥିବ। କାର୍ଟେସିଆନ ପ୍ରଡକ୍ଟର ମିନିଂ କଣ ବୁଝ ପିଲେ? ଯାହା ଯାହା କଣ ହେଇଥିବ ପିଲେ, ଏ ଏଲିମେଣ୍ଟ ଦେଖ ପିଲେ, ଏ ରେ ଥିବ, ବି ଏଲିମେଣ୍ଟ ବି ରେ ଥିବ ପିଲେ, ଏ ବି ର ଯାହା ବି କମ୍ବିନେସନ ବାହାରିଲା ପିଲେ, ଇଏ ସବୁ କଣ ହବ ପିଲେ? ଏ କ୍ରସ୍ ବି ର ସେଟ ରେ ଆସିବ। ଟିକେ ବୁଝିଦବା ଭଲ ପିଲେ। ଏ ଏକ୍ସାମ୍ପଲ ଦେଖ, ଲେଖୁଛି ମୁଁ ଏଠି। ଏ କେସ ରେ ପିଲେ, ଏ କ୍ରସ୍ ବି ଯଦି ଆମେ ଦେଖିବେ ନା ପିଲେ, ଦେଖ, ଇଏ ହଉଛି କଣ ପିଲେ ଆମର ସେଟ୍ ଅଫ ଏଲିମେଣ୍ଟସ, ହେଲା ପିଲେ? ଯାହା ଯାହା କଣ ପସିବଲ ହେଇପାରେ ପିଲେ ଅର୍ଡର ପେୟାର ର। ଜାନେ କଣ ଦେଖ ପିଲେ, ଫାର୍ଷ୍ଟ ଏଲିମେଣ୍ଟଟା କଣ ହେଇଥିବ? ଫାର୍ଷ୍ଟ ସେଟ ରୁ ଆସିଥିବ। ସେକେଣ୍ଡଟା କୋଉଠୁ ଆସିଥିବ ପିଲେ? ସେକେଣ୍ଡ ସେଟ ରୁ ଆସିଥିବ। ତ ଫାର୍ଷ୍ଟ ପସିବିଲିଟି କଣ ବାହାରିଲା? 1, 3। ତାକୁ ଲେଖୁଛି ପିଲେ ଅର୍ଡର ପେୟାର ରେ 1, 3। ନେକ୍ସଟ ପଏଣ୍ଟ କୁ ଯିବା। ସେକେଣ୍ଡ ଆସୁଛି ପିଲେ 1, 4, ଠିକ ଅଛି, ଲେଖିଦବା ପିଲେ 1, 4। ଥାର୍ଡ ଆସୁଛି ପିଲେ 1, 5, ତ ଇଏ ଆସୁଛି ପିଲେ 1, 5। ଫାର୍ଷ୍ଟ କାମ ସରିଲା। ନେକ୍ସଟ ପଏଣ୍ଟ କୁ ଯିବା ପିଲେ, 2, 3, ତ ଇଏ ହେଲା ପିଲେ 2, 3। 2, 4, ଇଏ ବି ଠିକ ଅଛି ପିଲେ। ତାପରେ ଆସୁଛି ପିଲେ 2, 5। ଆଇଡିଆ ହେଲା ଭଲ ଭାବେ? ତ ଇଏ ହଉଛି ଫାର୍ଷ୍ଟ କଣ ପିଲେ ଆମର ଯୋଉ ଏ କ୍ରସ୍ ବି ଭ୍ୟାଲୁ ଥିଲା ନା ପିଲେ, ତା କିଛି ଆମେ ଅର୍ଡର ପେୟାର ଲେଖିଲେ ପିଲେ। ବୁଝିଗଲା ଭଲ? ଦେଖ, ଟିକେ ଡିଫାଇନ କରିଦେବା ଭଲ ଭାବେ। ତ ଡିଫାଇନ କରୁଛି ପିଲେ, ଏ କ୍ରସ୍ ବି ର ମିନିଂ ହଉଛି ପିଲେ ଦ ସେଟ୍ ଏ ରହିଲା, ଆମେ କହିପାରିବା ପିଲେ Cartesian product of set A with ହଉଛି ପିଲେ ସେଟ୍ ବି। ଚେକ୍ କର ପିଲେ, ଆର ଯୋଉ ଏଲିମେଣ୍ଟ ଥିବ ନା, କିଛି ଏ କମା ବି ର ପେୟାର ରେ ଆସିବ, ଯାଇରେ ପିଲେ ଏ କୋଉଠି ଥିବ ଆମର? ଫାର୍ଷ୍ଟ ସେଟ୍ ର ଏଲିମେଣ୍ଟ ହେଇଥିବ, ବି କଣ ଥିବ ପିଲେ ଆମର? ସେକେଣ୍ଡ ସେଟ୍ ର ଏଲିମେଣ୍ଟ ହେଇଥିବ। ଚେକ୍ କରିଦିଅ ପିଲେ। ଏ କଣ କଲି ମୁଁ କିଛି ଅର୍ଡର ପେୟାର ର ସେଟ୍ ନେଇଗଲି ପିଲେ। ଇଏର ଫାର୍ଷ୍ଟ ଏଲିମେଣ୍ଟ କଣ ଅଛି ପିଲେ? ଫାର୍ଷ୍ଟ ସେଟ୍ ରୁ ଆସିଛି। ସେକେଣ୍ଡଟା କୋଉଠୁ ଆସିଛି ପିଲେ? ସେକେଣ୍ଡ ସେଟ୍ ରୁ ଆସିଛି। ଯାହା ଯାହା ପସିବିଲିଟି ହେଇପାରେ ପିଲେ, ଯାହା ପସିବଲ ହେଇପାରେ ପିଲେ, ଇଏ ସବୁ ଯାକ ପେୟାର ନବା ପିଲେ, ଗୋଟେ ସେଟ୍ ରେ ଆମେ ଡିଫାଇନ କରିଦବା। ଆକୁ ଆମେ କଣ କହୁଛେ ପିଲେ? ଅର୍ଡର ପେୟାର, ସରି, କାର୍ଟେସିଆନ ପ୍ରଡକ୍ଟ ବୋଲି କହୁଛେ ପିଲେ। ଆଉ କଣ କହୁଛେ ପିଲେ ଆମେ? କାର୍ଟେସିଆନ ପ୍ରଡକ୍ଟ ବୋଲି କହୁଛେ ପିଲେ। ଏବେ ଦେଖ, ସେମିତି ପିଲେ, ସପୋଜ କିଏ ପଚାରିଲା ପିଲେ, ବି କ୍ରସ୍ ଏ କଣ ହବ? କଣ କରିବା କୁହ ମତେ? ବି କ୍ରସ୍ ଏ ଯୋଉ ଭ୍ୟାଲୁ ଆସିବ ନା ପିଲେ, ଦେଖ, ସେ କୋଉ ଫର୍ମାଟ ଥିବ କହିଲେ ମତେ ଫାର୍ଷ୍ଟ। ଆର ଫାର୍ଷ୍ଟ ଏଲିମେଣ୍ଟ ରେ କିଏ ଆସିବ ପିଲେ? ବି ଆସିବ। ବି ଟା କୋଉ ସେଟ୍ ରେ ଥିବ? ବି ସେଟ୍ ରେ ଥିବ ପିଲେ। ତମେ ରିଭର୍ସ କଥା ଆଇଡିଆ କରିବା, ଠିକ ଅଛି ନା ପିଲେ? ଆମେ ଫରୱାର୍ଡ ଦେଖିଲେ ନା ପିଲେ, ଏବେ ବ୍ୟାକୱାର୍ଡ ଦେଖିବା ପିଲେ। ଦେଖ, ଫାର୍ଷ୍ଟ କିଏ ଆସୁଛି ପିଲେ? ବି ସେଟ୍। ତ ଫାର୍ଷ୍ଟ ଲେଖୁଛି ପିଲେ ବି ସେଟ୍। ତାପରେ କିଏ ଆସୁଛି ପିଲେ? ଏ ସେଟ୍। ତ ତାପରେ କିଏ ହେଲା ପିଲେ? ଏ ସେଟ୍। ତ ମତେ କୁହ, ବି ସେଟ୍ ରେ କଣ ଭ୍ୟାଲୁ ଥିଲା? 3, 4, 5। ଏ ସେଟ୍ ରେ କଣ ଥିଲା ପିଲେ? 1 ଥିଲା, 2 ଥିଲା ପିଲେ। ତ ମତେ ବି କୁହ ପିଲେ, ଦେଖ, ଭ୍ୟାଲୁ କଣ ଆସୁଛି କୁହ ମତେ। ଦେଖ, ଫାର୍ଷ୍ଟ କିଏ ଆସୁଛି ପିଲେ? 3, 1। ତ ଫାର୍ଷ୍ଟ ଏଲିମେଣ୍ଟ କଣ ଆସିବ? 3, 1। ନେକ୍ସଟ ଆସୁଛି ପିଲେ 3, 2, 3, 2, ରାଇଟ୍? ନେକ୍ସଟ କିଏ ଆସୁଛି ପିଲେ? 4, 1, 4, 1। ତାପରେ କିଏ ଆସୁଛି ପିଲେ? 4, 2। ଇଏ ହେଲା ପିଲେ 4, 2। ତାପରେ ଆସୁଛି ପିଲେ 5, 1, 5, 1।
ତାପରେ କିଏ ଅଛି ପିଲେ? 5 2 5 2। ହଁ କି ନାଇଁ କୁହ ପିଲେ ମତେ? ବୁଝିଲ ଭଲ ଏବେ? ଏବେ ତମେ ଚେକ୍ କର ପିଲେ, ଇଏ ଯୋଉ ସେଟ୍ ଅଫ ଭ୍ୟାଲୁ ଥିଲା ନା ପିଲେ, ଠିକ ଅପୋଜିଟ ରେ ଭ୍ୟାଲୁ ବାଇ ଥିବ ପିଲେ। 1 3 ଥିଲା, ଭ୍ୟାଲୁ କଣ ଅଛି ଏବେ? 3 1। 1 4 ଥିଲା, ଭ୍ୟାଲୁ କଣ ଅଛି ପିଲେ? 4 1। 1 5 ଥିଲା, ଭ୍ୟାଲୁ 5 1। 2 3 ଥିଲା 3 2। 2 4 ଥିଲା 4 2। 2 5 ଥିଲା 5 2। କ୍ଲିୟର ନା ଭଲ ପିଲେ? ଇଏ କଣ ହଉଛି? ରିଭର୍ସ ଅର୍ଡରକୁ ଡିଫାଇନ କରୁଛି ପିଲେ। କି ଆମର A cross B cross A ପିଲେ। B cross A ର ମିନିଂ କଣ ହବ? B ହେଇଯିବ ପିଲେ ଫାର୍ଷ୍ଟ ସେଟ୍, A ହେଇଯିବ ପିଲେ ସେକେଣ୍ଡ ସେଟ୍। ତ ଇଏ ହଉଛି ପିଲେ ଫାର୍ଷ୍ଟ ବେସିକ ଆମର କଣ ପିଲେ? କାର୍ଟେସିଆନ ପ୍ରଡକ୍ଟ ଅଫ ସେଟ୍ସ ପିଲେ। ବୁଝିଗଲା ବୋଲା ଏବେ? ଏତିକି ଫାର୍ଷ୍ଟ ଆଇଡିଆ ହେଇଗଲା ପିଲେ। ଏଠି ଗୋଟେ ନୋଟ ପଏଣ୍ଟ ଲେଖିଛି ପିଲେ ଏଠି। ତ କଣ ଡିଫାଇନ କଲେ ଦେଖ ପିଲେ, ଏଠି ଆମେ କହୁଛେ ପିଲେ, ଯଦି କଣ ହେଲା ପିଲେ, A cross B ର ଭ୍ୟାଲୁ କଣ ହେଲା? ଫାଇ ହେଇଗଲା। କଣ କହୁଛି ପିଲେ? A cross B means କଣ ପିଲେ ଆମର? କାର୍ଟେସିଆନ ପ୍ରଡକ୍ଟ ପିଲେ। ଯଦି କଣ ହେଲା, ଭ୍ୟାଲୁ କଣ ପିଲେ? ଫାଇ ହେଇଗଲା ପିଲେ, ତ ମନେ ରଖିବା ପିଲେ, either A equal to phi ହେଇଥିବ or କଣ ପିଲେ, B equal to phi ହେଇଥିବ। Either A equal to phi or କଣ ହେଇଥିବ ପିଲେ ଆମର, B equal to phi ହେଇଥିବ। ଏଇ ଗୋଟେ ନୋଟ ପଏଣ୍ଟ ମନେ ରଖିଥିବ ପିଲେ। ଏ ସବୁ ଜିନିଷ ପିଲେ ଫାର୍ଷ୍ଟ ପାଠ ପିଲେ, ନହେଲେ ଆମର କାମ ହବନି ପିଲେ, ହେଲା। ସେଥିପାଇଁ ଫାର୍ଷ୍ଟ ମୁଁ ଆକୁ ରିକଲ୍ କରେଇ ଦଉଛି ପିଲେ। ଟିକେ ନୋଟ କରିଦବା ପଜ କରିକି। ଓକେ, ଭାବୁଛି ହେଇଯାଇଥିବ। ଠିକ ଅଛି ନା ପିଲେ? ଓକେ, ଠିକ ଅଛି ପିଲେ। ଦେଖ ପିଲେ, ଗୋଟେ କ୍ୱେଶ୍ଚିନ୍ ଆମେ ଏଠି କରିବା। ସେ କହିଲା ପିଲେ, ଫାଇଣ୍ଡ ହଉଛି A cross B and B cross A if A set given ଅଛି and B set given ଅଛି ପିଲେ। ତ ଫାର୍ଷ୍ଟ ଆମର କାମ କଣ ହବ ମତେ? ଯଦି କଥା ଅଛି ପିଲେ A cross B ହେଲା, ଫାର୍ଷ୍ଟ ଆମେ ଗିଭେନ୍ ଲେଖିବ ଏଠି। ଇଏ ସଲ୍ୟୁସନ ପାର୍ଟ ରେ ପିଲେ ଫାର୍ଷ୍ଟ ମୁଁ ଆକୁ ଗିଭେନ୍ ଲେଖୁଛି। ଗିଭେନ୍ ଦେଖ ପାଇଁ କଣ ରହିଲା? A ଗୋଟେ ସେଟ୍ ଦେଇଛି, ସେ ହଉଛି 1, 2, ରାଇଟ୍? B ଗୋଟେ ସେଟ୍ ଗିଭେନ୍ ଅଛି ବେଲେ ସେ ହଉଛି x, y। Okay, first ସେ ପଚାରିଲା ପିଲେ, A cross B ର ପସିବିଲିଟି କଣ କଣ ହେଇପାରିବ? ଜାଣିଛ ଭଲା ପିଲେ, ଯାହା ଯାହା ପେଇର ହେଇପାରେ। ଦେଖ ପିଲେ, ଇଏ ସପୋଜ ହଉଛି ଆମର A set, ଇଏ ହଉଛି ପିଲେ B set, ହେଲା। ଆଇନ ଅଛି 1 2, ଆଇନ ଅଛି ପିଲେ x y। ଦେଖ, ପସିବିଲିଟି କଣ? 1x 1y, 2x 2y। ସରିଲା ଆନ୍ସର। ଭ୍ୟାଲୁ ପକେଇଦବା ନା ପିଲେ। ତ ଭ୍ୟାଲୁ ଅଛି 1x 1y। ଭାବୁଛ ହେଇପାରିବ ଆରାମସେ। ସେମିତି ପିଲେ କଣ ହବ? 2x 2y ହେଇଯିବ ଆରାମସେ ପିଲେ। ତମେ ଟ୍ରାଏ କରିବ ପିଲେ B cross A। ଭାବୁଛି ହେଇଯିବ ଆରାମସେ। B cross A ତମେ ଟ୍ରାଏ କର ପିଲେ, କଣ ହବ? ରିଭର୍ସ କୁ ପଳେଇ ଆସିବ ପିଲେ। X1 x2 y1 y2, ସରିଲା ଆନ୍ସର, ଆଉ କିଛି ନାହିଁ ପିଲେ। ଏଠି କଣ ହବ? ଫାର୍ଷ୍ଟ ଏଲିମେଣ୍ଟଟା ଆମର B ହେଇଯିବ ସେଟ୍ ର, ସେକେଣ୍ଡଟା କଣ ହବ ପିଲେ? A set ର ଏଲିମେଣ୍ଟ ହେଇଯିବ। ଠିକ ଅଛି ନା? ଠିକ ସେମିତି ପିଲେ ଏଇଟା ତମେ କରିବ, ହେଲା। ତମେ ଏଇଟା ହୋମୱାର୍କ ପିଲେ, ଠିକ ଅଛି? ତମେ ଟ୍ରାଏ କର B cross A। ଏ ଦେଖ, ଅଲରେଡି ମୁଁ କ୍ୱେଶ୍ଚିନ୍ କରିଛି ନା, ଏବେ ତ ମୁଁ ବତେଇଲି ପିଲେ ବିଷୟରେ। ମୁଁ ଗୋଟେ ଏକ୍ସାମ୍ପଲ ନେଇଥିଲି ବେଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଏଇଠି ଆମେ କରିଲେ। ତ ଫାର୍ଷ୍ଟ ମୁଁ A cross B କରିଦେଲି, ତମେ B cross A କରିଦିଅ ପିଲେ। ଏକ୍ସଟ୍ରା ଗୋଟେ କ୍ୱେଶ୍ଚିନ୍ କରିବା ପିଲେ। ଭାବିଦିଅ ସପୋଜ କ୍ୱେଶ୍ଚିନ୍ ଆମକୁ କଣ କଲା ପିଲେ, A cross A ବୋଲି ପଚାରିଲା। ଏକ୍ସଟ୍ରା କ୍ୱେଶ୍ଚିନ୍ ଆଡ୍ କରିଦିଆ ହେଲା। ଏବେ ଚେକ୍ କର ପିଲେ, ତମେ କରିବ ଏଇଟା। ଦେଖ ପିଲେ, A cross A ର ମିନିଂ କଣ ହବ? ଫାର୍ଷ୍ଟ ସେଟ୍ ରେ ଅଛି A, ସେକେଣ୍ଡ ବି କିଏ ଅଛି ପିଲେ? A ହିଁ ଅଛି। ତ ଫାର୍ଷ୍ଟ ସେଟ୍ କିଏ ଥିଲା? 1 2 ଥିଲା। ସେକେଣ୍ଡ ବି କଣ ଅଛି ପିଲେ? 1 2 ହିଁ ଅଛି। A cross A କୁ ଆମେ ଡିଫାଇନ କରୁଛେ ପିଲେ। ତ ମତେ ଏବେ କୁହ ପିଲେ, ଏ ସେଟ୍ ରେ ବା A cross A ରେ ପିଲେ କଣ ଭ୍ୟାଲୁ ଆସିବ କହିଲ? 1 1, ଠିକ ଅଛି। 1 2, ଇଏ ବି ଠିକ ଅଛି ପିଲେ, ହଁ ନା? ତ ଫାର୍ଷ୍ଟ କଣ ଲେଖିବି? 1, 1, ତାପରେ ଆସୁଛି ପିଲେ 1, 2, ଠିକ ଅଛି। ନେକ୍ସଟ କଣ ଲେଖ ପିଲେ? 2, 1, 2, 2। ତ ଭ୍ୟାଲୁ ଆସୁଛି ପିଲେ 2, 1, ତାପରେ କି ଆସୁଛି ପିଲେ? 2, 2। ହେଇଯିବ ତ ପିଲେ ଆରାମସେ। ଦେଖ, ଚେକ୍ କର, କିଛି ହାର୍ଡ ଅଛି କୁହ ମତେ? ସିମ୍ପଲ ଜିନିଷ ପିଲେ। A cross A ପଚାରିଲା, ଫାର୍ଷ୍ଟ ସେଟ୍ ରେ ବି ହଉଛି A, second set ରେ ବି ହଉଛି ପିଲେ A। ସେମିତି କଣ ପିଲେ? ତାପରେ ଦେଖିବା, ଭାବିଦିଅ ସପୋଜ ଭ୍ୟାଲୁ କଣ ଅଛି ପିଲେ ଆମର? B cross B ହେଲା ପିଲେ। ତ ମତେ ବି କୁହ କଣ ଭ୍ୟାଲୁ ଆସିବ କୁହ। ଇଏ ଫାର୍ଷ୍ଟ ସେଟ୍ ରେ ଆସୁଛି B ପିଲେ, ସେକେଣ୍ଡ ରେ ବି କିଏ ଆସୁଛି ପିଲେ? B ଆସୁଛି। ତ B ର ଭ୍ୟାଲୁ କଣ ଥିଲା? X ଥିଲା, Y ଥିଲା ପିଲେ। ଏଠି ବି କଣ ଆସିବ? X Y ଆସିବ। ତ ଭ୍ୟାଲୁ କଣ ଆସିବ କୁହ ମତେ? X X, X Y, Y X, Y Y। ସରିଲା ଆନ୍ସର, କପି କରିଦିଅ ପିଲେ ଏଠି, ହଁ ନା ନାଇଁ? ତ ମୋ ପାଇଁ ଏଇଟା ବି ଗୋଟେ ହୋମୱାର୍କ ପିଲେ। ଭାବୁଛି ବୁଝିପାରୁଛ ଆରାମସେ। ଇଏ ହଉଛି କଣ ପିଲେ ଆମର? କାର୍ଟେସିଆନ ପ୍ରଡକ୍ଟ ବୋଲି କହୁଛେ ପିଲେ। ଏବେ ଗୋଟେ କ୍ୱେଶ୍ଚିନ୍ ଆସିବ ପିଲେ ଏଠି ଆମର। ଦେଖ ପିଲେ, ଭଲ ବୁଝ ଏଇଟା। ତମେ ଗୋଟେ ନୋଟ ପଏଣ୍ଟ ବି କରିଦିଅ, ଆଉ ବେଟର ହବ ପିଲେ। ଏଇଟା ନୋଟ ଲେଖିଦବ ପିଲେ ଏଠି, ଠିକ ଅଛି। ମୁଁ ଗୋଟେ ନୋଟଟାକୁ ଆଉ ଟିକେ ଡିଫରେଣ୍ଟ କଲରରେ ରିପ୍ରେଜେଣ୍ଟ କରିଦଉଛି। ମନେ ରଖ ପିଲେ, ସପୋଜ କଣ ହେଲା, ଏ ସେଟ୍ ର କାର୍ଡିନାଲିଟି ହଉଛି ପିଲେ m। କାର୍ଡିନାଲିଟିର ମିନିଂ ହଉଛି ପିଲେ number of element, comma B ସେଟ୍ର ସପୋଜ କାର୍ଡିନାଲିଟି ହଉଛି ପିଲେ n, ତ ମନେ ରଖ ପିଲେ, ଦେନ୍ ହେଲା ଦ କାର୍ଡିନାଲିଟି ହଉଛି ପିଲେ A cross B is equal to କଣ ଆସିବ? R number of element into R number of element ପିଲେ। ତ ଆନ୍ସର ଆସିଯିବ ଏଠି ଆମର mn ଆସିଯିବ ପିଲେ। ଏ ତମର ନୋଟ ପଏଣ୍ଟ ମନେ ରଖ ପିଲେ, ଦ କାର୍ଡିନାଲିଟି ଅଫ ହଉଛି ପିଲେ କାର୍ଟେସିଆନ ପ୍ରଡକ୍ଟ। ମନେ ରଖ ପିଲେ, A set ର କାର୍ଡିନାଲିଟି ଇନଟୁ ହବ ପିଲେ B set ର କାର୍ଡିନାଲିଟି। ଟିକେ ଚେକ୍ କରିଦିଅ ପିଲେ। ଆମେ ଦେଖିବା ନା ପିଲେ, ଦେଖ ଏଠି A set ର ନମ୍ବର ଅଫ ଏଲିମେଣ୍ଟ କେତେ ଅଛି? 2 ଅଛି। କେତେ ଅଛି ପିଲେ ଏଠି ଆମର number of element of A କେତେ ଅଛି ପିଲେ? ଏଠି 2 ଅଛି। Number of element in B ପିଲେ, ଇଏ ବି କେତେ ଅଛି ପିଲେ? 2 ଅଛି। ତମେ ଚେକ୍ କରିଦିଅ ପିଲେ, n of ଯଦି ସପୋଜ କଣ କଲେ ଆମେ A cross B find କରିବା, ତ କେତେ ଭ୍ୟାଲୁ ଅଛି? 1 2 3 4। ତ ଭ୍ୟାଲୁ 4 ଆସୁଛି ନା ନାଇଁ? R number of element, R number of element ଗୁଣି ଦବ ବେଲେ ଆନ୍ସର ପଳେଇ ଆସିବ। ଏ କେତେ ଆନ୍ସର ଆସୁଛି ଏଟା? 4 ଆସୁଛି ବେଲେ। ତମେ ସେମିତି ଚେକ୍ କର ବେଲେ ଆରାମସେ ଆନ୍ସର ପାଇଯିବ। ତ ଇଏ ତୁମର ନୋଟ ପଏଣ୍ଟ ମନେ ରଖ ବେଲେ, ଆମକୁ ବହୁତ କାମ ଦବ ଏଟା, ହେଲା। ଓକେ, ଲେଖା ତ ସରିଯାଇଥିବ ପିଲେ। ଛୋଟିଆ ଇନଫର୍ମେସନ ପିଲେ, ମୁଁ ପୁରା ପ୍ରାୟ ଅବଜର୍ଭ କରୁଛି ପିଲେ, ବହୁତ ପିଲାଙ୍କର କଣ ହଉଛି, ମ୍ୟାଥମେଟିକ୍ସରେ ବେସିକ ନଲେଜ ଟିକେ ପ୍ରୋବ୍ଲେମ ଅଛି। କାହିଁକି ବହୁତ ପିଲା କଣ କରୁଛନ୍ତି, ପ୍ଲସ୍ ମାଇନସରେ ବେଶୀ ଭୁଲ କରୁଛନ୍ତି, ବେସିକ ଆଇଡିଆ ହେଇପାରୁନି ପିଲେ, ବହୁତ ଜଣ ଲଗାରିଦମ ପଢୁନାହାନ୍ତି ପିଲେ, ହେଲା। ଏ ଜିନିଷ ଆମକୁ ବେଶୀ ଦରକାର ପଡିବ, କାହିଁକି ଆମେ +2 ପଢୁଛେ ମାନେ କଣ, ଅଲରେଡି ଆମେ 10th pass ହେଇଯାଇଛେ ପିଲେ, ହଁ କି ନାହିଁ? 10th level ଭିତରେ ଯାହା ବି ଆମର ଦରକାର ନା ପିଲେ, ଏ ସବୁ ଜିନିଷ ଆମର ଇନ ଫ୍ୟୁଚର ବି ଦରକାର ପଡିବ, ଯେହେତୁ ଆମେ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଅଛେ, ଠିକ ଅଛି ନା ନାଇଁ ପିଲେ? ତ ତା ପାଇଁ ପିଲେ ଗୋଟେ ଛୋଟିଆ ଇନଫର୍ମେସନ ଦେ ପିଲେ, ଅଗ୍ରୱାଲ ଏକ୍ଜାମ କାର୍ଟର ପିଲେ ଗୋଟେ କମ୍ପିଟେଟିଭ ଏକ୍ଜାମ ପାଇଁ ମେନଲି ପିଲେ, ଯେଉଁମାନେ ଚାହୁଁଛ ପିଲେ NDA exam ଦେବା ପାଇଁ, ଯାହା ବି ତମେ କିଛି କମ୍ପିଟେଟିଭ ପାଇଁ ପିଲେ, ଗୋଟେ ବଢିଆ ବୁକ୍ଟେ ଅଛି ପିଲେ ଆମର, ସେକେଣ୍ଡ ଏଡିସନ ଏଇଟା ଅଛି ସାର୍ଙ୍କର ପିଲେ, DP ସିଂଙ୍କର ସାର୍ଙ୍କର ପିଲେ। ଏଇଟା ବଢିଆ ବହିଟା ପିଲେ। ଏଇଟା କଣ ହଉଛି, ଆମର ବହୁତ ଗୁଡ଼ିଏ ଟାଇପର କୋଶ୍ଚିନ୍ ସେଟ୍କୁ ଆମେ ଡିଫାଇନ୍ କରୁଛନ୍ତି। 2800 ପିଲେ ବେଷ୍ଟ କୋଶ୍ଚିନ୍ ସେଟ୍ ପିଲା ସାର୍ ରହିଥିଲେ, ହେଲା। ଆଉ ଦେଖନ୍ତୁ ଭଲ ଦେଖିବାର ଯୋଉ ସିଲାବସଟା ଅଛି ନା ପିଲା, ଦେଖ ଭଲ ଭାବେ ବୋଲେ ସର୍ଟକଟ ମେଥଡରେ କେମିତି ଆମେ ବହୁତ ଜିନିଷ ମନେ ରଖିବା, ତାପରେ ବେଶୀ ଫୋକସ୍ ଦେଇଛନ୍ତି ପିଲେ ବହିଟା, ଠିକ ଅଛି ନା ପିଲେ? ସ୍କୋୟାର ରୁଟ୍ ସ୍କୋୟାର କେମିତି କାଢିବା, କ୍ୟୁବ ରୁଟ୍ କ୍ୟୁବ ରୁଟ୍ କେମିତି କାଢିବା ପିଲେ, ଏଇ ଜିନିଷ ବେସିକ ଜିନିଷ ପିଲେ, ଯାହା ନ ଜାଣିଲେ ଆମ କାମ ହବନି ପିଲେ ଭଲ ଭାବେ, ହେଲା ନା? ୟା ଇନ୍ ଫ୍ୟୁଚର ବି ଆମକୁ ଦରକାର ପଡିବ ପିଲେ। ସେମିତି କଣ ଦେଖିଲେ ଅଛି ଆମର ସ୍କୋୟାର୍ସ କଣ, ଇଣ୍ଡେକ୍ସେସ୍ କଣ ପିଲେ, ଆ ବିଷୟରେ ଆଇଡିଆ କରିବା ପିଲେ, ଫଙ୍କସନ୍ସ କଣ, ଡେସିମାଲ ନମ୍ବର କଣ, ହେଲା, ଏ ବିଷୟରେ ବି ଆମକୁ ଦରକାର ପଡିବ ପିଲେ, ଠିକ ଅଛି ନା ପିଲେ? ଆଉ ବହୁତ ଜଣ ଦରକାର ପଡିବ ପିଲେ। ଆଉ ଯୋଉମାନେ ଟିକେ ଆମର କଣ ଅଛି ପିଲେ, କମ୍ପିଟେଟିଭ ପାଇଁ ବେଶୀ ଫୋକସ ଦଉଛନ୍ତି ପିଲେ, ତାଙ୍କ ପାଇଁ ତ ଏ ବହିଟା ପିଲେ ବେଷ୍ଟ ଆଣ୍ଡ ବେଷ୍ଟ ବହି ପିଲେ, ହେଲା ନା ପିଲେ? ବହୁତ ପ୍ରାଇସ୍ ବି ନାହିଁ ପିଲେ, ଆଉ କମ ଦାମରେ ଭଲ ବହିଟା ପିଲେ ଏଇଟା ଗୋଟେ, ହେଲା। ମୁଁ ଚାହୁଁଛି ରିକମେଣ୍ଡ କରୁଛି ପିଲେ, ହେଲା। ତମେ ଦେଖ ଭଲ ଭାବେ, ଭଲ ଲାଗିଲେ ନିଶ୍ଚୟ ତମେ କିଣିବ, ଠିକ ଅଛି ନା ପିଲେ? ଓକେ, ଇଏ ଏରିଥମେଟିକ ପାର୍ଟର ବହିଟା ପିଲେ, ଏଠି ତମେ ଆରାମସେ ତମେ ପାଇଯିବ ପିଲେ, ହେଲା। ଏଇଟା ତମର ପିଲେ DP Singh ସାର୍ଙ୍କର ବହିଟା ଏଇଟା, ଠିକ ଅଛି ନା ପିଲେ? ଆଉ ପ୍ରାଇସ୍ ହଉଛି ପିଲା କେତେ ଅଛି? 240, 349 ଅଛି ପିଲେ, ଠିକ ଅଛି ନା? ତମେ ଏଇଟା ଅନଲାଇନରେ ବି ପାଇଯିବ ପିଲେ। ଆଉ ମୁଁ ଟ୍ରାଏ କରୁଛି ପିଲେ, ଆର ଲିଙ୍କଟା ତମକୁ ବାୟୋରେ ବି ଦେଇଦେବି ପିଲେ, ଠିକ ଅଛି ନା ପିଲେ? ମ୍ୟାଥର ବହିଟା ପିଲେ, ବଢିଆ ବହିଟା, ଯାହାକି ଆମେ କଣ ପିଲେ ଏରିଥମେଟିକ ହେଇକି ଆଉ ରିଜନିଂ ପାର୍ଟକୁ ବଢିଆ କଭର କରିଛନ୍ତି ପିଲେ, ଠିକ ଅଛି ନା ପିଲେ? ଇନଫର୍ମେସନ ଆମର ଥିଲା ପିଲେ। ଓକେ, ତ ଆଉ ଥରେ ଆମେ ଆମ କ୍ଲାସକୁ ଷ୍ଟାର୍ଟ କରିଦେବା ପିଲେ। ତମେ ଲେଖି ଯାଇଥିବ ଆରାମସେ ଏଇଟା। ନେକ୍ସଟ ପାର୍ଟକୁ ଆସୁଛି ପିଲେ। ଦେଖ ଆମର କଣ ଅଛି ପିଲେ, ମେଇନ ଟପିକ ଯାହା ଅଛି ପିଲେ, ଆମର କଣ ଅଛି? ରିଲେସନ୍ସ। ଆକୁ ଆମେ ଷ୍ଟାର୍ଟ କରିବା ପିଲେ, ଠିକ ଅଛି? ଦେଖ ପିଲେ, ରିଲେସନ ଆମେ କାହା କହିବା ଦେଖ। ତ ଫାର୍ଷ୍ଟ ବେସିକ ଆମର ହେଇଗଲା ପିଲେ। ଦେଖ ଏଥର କଣ କହିବା ରିଲେସନ ପିଲେ। Let A and B are two sets, then a relation R from a set A to a set B is a subset of A cross B. ତାର ମିନିଂ ବୁଝ ପିଲେ ଭଲ ଭାବେ। ଆମେ କଣ କରୁଛେ ପିଲେ, ଗୋଟେ ରିଲେସନ ଯଦି R ବୋଲି ଲେଖିଲେ ନା ପିଲେ, ଇଏ ହଉଛି କଣ ପିଲେ? ସବସେଟ ଅଫ କଣ ହେଇଥିବ? A cross B ହେଇଥିବ ପିଲେ। ତ ଆମେ କହିପାରିବା ପିଲେ, A cross B ଯାହାକୁ ଆମେ କାର୍ଟେସିଆନ ପ୍ରଡକ୍ଟ କହିଲେ ନା ପିଲେ, ଯାହା ଯାହା ସବସେଟ ହେଇପାରିବ ନା ପିଲେ, ଇଏ ସବୁ କଣ ହବ ପିଲେ? ଆମର ରିଲେସନରେ କାଉଣ୍ଟ ହବ ପିଲେ। ଦେଖ ବୁଝିଲ ଭଲ ଭାବେ କଣ ଦେଖ କରୁଛି ପିଲେ, ଗୋଟେ କାମ କରୁଛି, ଆକୁ ବୁଝିବା ପାଇଁ ଆଉ ଟିକେ ବେଟର ୱେରେ କଣ କରୁଛି ପିଲେ, ମୁଁ ଆକୁ ଟିକେ ଏଇଟା ବି ଭାବୁଛି। ଭାବିଦେବା ସପୋଜ ଇଏ ହଉଛି ଆମର A set, ଇଏ ହଉଛି ପିଲେ କଣ ଆମର B set ପିଲେ। କିଛି ମୁଁ ଏଲିମେଣ୍ଟ ଭାବି ନେଇଛି ପିଲେ। ଦେଖ ଫାର୍ଷ୍ଟ ଆମେ କଣ ଡିଫାଇନ କଲେ? A and B ହଉଛି ଟୁ ସେଟ୍ସ, ସେ ମେ ବି ଯାହା ବି ସେଟ୍ ହେଇପାରେ ପିଲେ। ସପୋଜ କଣ କଲି ପିଲେ, 1 2 ନେଇଗଲି, 3 4 ଦିଟା ଏଲିମେଣ୍ଟ ନେଇଗଲି ପିଲେ, ଭାବିଦିଅ, ହେଲା ପିଲେ। ତ ମତେ ଏବେ କୁହ ଏ ପାର୍ଟରେ ପିଲେ, ଯଦି ମତେ A cross B required ଅଛି, କଣ କଣ ଆସିବ କହିଲେ ମତେ ଭ୍ୟାଲୁ ଫାର୍ଷ୍ଟ? ମତେ ସପୋଜ କଣ ଦରକାର ଅଛି ପିଲେ, A cross B required ଅଛି ପିଲେ, କଣ ଭ୍ୟାଲୁ କହିଲେ ମତେ? ଦେଖ ସେଟ୍ରେ ଆସିବ ପିଲେ 1 3 ଆସିବ, 1 4 ଆସିବ ନା, ତ 1, 3, ରାଇଟ୍? ଆଉ 1, 4। ନେକ୍ସଟ କଣ ଆସିବ କୁହ ପିଲେ? 2 3 ଆସିବ, 2 4 ଆସିବ, ଜାଣିଛ ଭଲ ଭାବେ ଏଇଟା 2 3 2 4। ତ 2 3 ଭ୍ୟାଲୁ ଆସିଲା ପିଲେ ଗୋଟେ, ଆଉ କଣ ହେଲା ପିଲେ? 2 4 ଗୋଟେ ଭ୍ୟାଲୁ ଆସିଲା ପିଲେ। ତ ଇଏ ହଉଛି ଫାର୍ଷ୍ଟ କଣ ପିଲେ ଆମର A cross B ର ଭ୍ୟାଲୁ ପିଲେ। ଏବେ ଶୁଣ ପିଲେ, ତ କାହାକୁ ଡିଫାଇନ କରୁଛି ପିଲେ? ସେ ରିଲେସନ କଥା ଆମକୁ କହୁଛି ପିଲେ, ଯିଏ କଣ ହେଇପାରିବ, ଆର ସବସେଟ ହେଇପାରିବ। କାହାର ପିଲେ? A cross B ର। ସେ ରିଲେସନ ରେ କାଉଣ୍ଟ ହବ କହୁଛି ପିଲେ। ତ କଣ ଲେଖିଲେ ଦେଖ, then a relation R from set A to set B is a subset of ହଉଛି A cross B। ଗୋଟେ କାମ କରିବି, ତମେ କହିବ ସାର୍, ମୁଁ ଗୋଟେ ଏକ୍ସାମ୍ପଲ ଦେବି ଯେ R suppose କଣ କଲି, ମୁଁ 1, 3 ର ଗୋଟେ ପେଡ ର ଗୋଟେ ସେଟ୍ ନେଇଗଲି ପିଲେ। ତ ତମେ ମତେ କୁହ ଏବେ, ଏ ଯୋଉ R1 ଭାବିଦିଅ ସପୋଜ ଆକୁ, ଇଏ R1 ଯୋଉ ଭ୍ୟାଲୁ ଲେଖିଲି, ୟାର subset of A cross B ହେଇପାରିବ କି? ହଁ କି ନାଇଁ କୁହ ମତେ। ଦେଖ, ଚେକ୍ କର ପିଲେ, ଏ ଏଲିମେଣ୍ଟ ର ମାନେ R1 ର ପିଲେ ସବୁ ଯାକ ଏଲିମେଣ୍ଟ A cross B ଭିତରେ ଅଛି କି? ଅଛି। That means ସେ କଣ ହେଲା ପିଲେ? ସବସେଟ ହେଇଗଲା, ଜାଣିଛ ଭଲ ଭାବେ। ତ ମୁଁ କହିପାରିବି ପିଲେ, R1 is a relation। ଠିକ ଅଛି ତ ପିଲେ? ଯାହା ଯାହା ପସିବଲ ହେଇପାରେ ପିଲେ, ବୁଝିପାରୁଛ ଭଲ ଭାବେ? ଯୋଉ ବି ସବସେଟ ହବ ପିଲେ A cross B ର, ସେ କଣ ହବ ପିଲେ? ରିଲେସନ ରେ କାଉଣ୍ଟ ହବ। ଭାବିଦିଅ ନା, ଆଉ ଏକ୍ସାମ୍ପଲ ଦେଲା, ଭାବିଦିଅ ପିଲେ, R2 ଗୋଟେ ଏକ୍ସାମ୍ପଲ ଦଉଛି ପିଲେ, ହେଲା। ତ କଣ ଦେଖ ପିଲେ, ସପୋଜ ନେଲି ମୁଁ ଏଠି 1, 3 ନେଲି ପିଲେ, ଆଉ ନଉଛି ଭାବିଦିଅ 2, 3 ଭାବିଦିଅ ନେଇଗଲି ପିଲେ। ତ ମତେ ଏବେ କୁହ, R2 set ର ପିଲେ ବା ରିଲେସନ ର ପିଲେ ବା ସେଟ୍ ଭାବିଦିଅ ସବୁ ଯାକ, ସବୁ ଯାକ ଏଲିମେଣ୍ଟ A cross B ର ଅଛି କି ନାହିଁ? ତ ମୁଁ ଲେଖିପାରିବି ପିଲେ, R2 is the subset of A cross B. That's why ପିଲେ R2 is also a relation। ହଁ କି ନାଇଁ କୁହ ପିଲେ? ଏବେ କ୍ୱେଶ୍ଚିନ୍ ହଉଛି ପିଲେ, ଏମିତି ଆମେ କେତେଟା ରିଲେସନ କାଢି ପାରିବା? କାହା ଭିତରେ ପିଲେ? A to B ଭିତରେ। ହଁ କି ନାଇଁ ପିଲେ? ଦେଖ, ଫାର୍ଷ୍ଟ ଟାଇମ ବୁଝିଗଲେ ଭଲ ଭାବେ ରିଲେସନ କଣ ପିଲେ। Relation is a subset of A cross B, ଜାଣିଦେଲ ଭଲ ଭାବେ ପିଲେ। ଯେତେଟା ସବସେଟ ବାହାରିବ, ସେତେ ରିଲେସନ ବାହାରିବ ପିଲେ। ଏବେ କ୍ୱେଶ୍ଚିନ୍ ହଉଛି ପିଲେ, A cross B ର ସବସେଟ ନମ୍ବର କେତେଟା ହେଇଥିବ? ଦେଖ ପିଲେ, ଆ ପାଇଁ ଗୋଟେ ଥିଓରି ପଢିଥିଲେ ପିଲେ ଆମେ। ସବସେଟ ନମ୍ବର କାଢିବା ପାଇଁ ପିଲେ ବେସିକ ଥିଓରି ହଉଛି ପିଲେ, ଯୋଉ ସେଟ୍ ଆମର ଥିବ ନା ପିଲେ, ଗୋଟେ ନୋଟ ପଏଣ୍ଟ ଲେଖିଦିଅ, ବେଟର ହବ ପିଲେ। ତମକୁ ଗୋଟେ ନୋଟ ପଏଣ୍ଟ ଲେଖିଦବ, ଆହୁରି ବେଟର ହବ ପିଲେ। ଠିକ ଅଛି? ଭାବିଦେବା ପିଲେ, ସପୋଜ ଗୋଟେ ଏ ସେଟ୍ ମୋର ଅଛି, ତାହେଲେ କଣ ଅଛି ଭାବିଦିଅ, ମୋର 1, 2, 3 ଏଲିମେଣ୍ଟ ରହିଲା ପିଲେ। ତ ଏ କେସରେ ପିଲେ ଫାର୍ଷ୍ଟ ଦେଖିବା ନା ପିଲେ, ଆକ୍ଚୁଆଲି ଆମେ କଣ କହୁଛେ, ଆକୁ P of A ବୋଲି କହୁଛେ ପିଲେ। P of A ମାନେ କଣ ପିଲେ? ପାୱାର ସେଟ୍ ଅଫ A ବୋଲି ଆକୁ କହୁଛେ ପିଲେ। ପାୱାର ସେଟ୍ ଅଫ କଣ ପିଲେ? A ବୋଲି ଆକୁ ଆମେ କହୁଛେ ପିଲେ। ଆଇଡିଆ ହଉଛି ନା ଭଲ ଏବେ? ତ କଣ ଦେଖ ପିଲେ ଆସିବ, ଏ ଯୋଉ ସେଟ୍ ଆମର ଅଛି ନା ପିଲେ, ଆଉ କଣ ଥିବ? ଫାର୍ଷ୍ଟରେ ଆସିଯିବ ପିଲେ 1 ସେଟ୍, ତାପରେ ଆସିଯିବ ପିଲେ 2 ସେଟ୍, ତାପରେ ଆସିବ ପିଲେ 3 ସେଟ୍, ତାପରେ ଆସିବ ପିଲେ 1, 2 ସେଟ୍, ତାପରେ ଆସିବ ପିଲେ 2, 3 ସେଟ୍, ତାପରେ ଆସିବ ପିଲେ 1, 3 ସେଟ୍, ଦେନ୍ ଆସିବ ପିଲେ 1, 2, 3 ସେଟ୍ ପିଲେ। ଆଉ ସବୁଠୁ ଫାର୍ଷ୍ଟରେ ପଳେଇ ଆସିବ ପିଲେ 5 ସେଟ୍। ଏଇଟା ହଉଛି ବୋଲା ଏବେ। ତାମାନେ ଦେଖ ପିଲେ, ତମେ ଚେକ୍ କର ଭଲା ଏବେ, ଏଠି କାର୍ଡିନାଲିଟି ଅଫ A କେତେ ଥିଲା ପିଲେ? 3, ଜାଣିଛ ଭଲା ଏବେ। ଆଚ୍ଛା, ମତେ ବି କୁହ ପିଲେ, P of A ଯୋଉ ଆମେ ଭ୍ୟାଲୁ ଫାଇଣ୍ଡ କଲେ, କେତେ ଭ୍ୟାଲୁ ଆସିଲା? 1, 2, 3, 4, 5, 6, 7, 8। ହଁ କି ନାଇଁ ପିଲେ? ତ ମନେ ରଖିବା ପିଲେ, କାର୍ଡିନାଲିଟି ଅଫ ହଉଛି ପିଲେ P of A is equal to କେତେ ଫର୍ମୁଲା ପଡିବ ପିଲେ? 2 ପାୱାର 3 ପଡିଗଲା ପିଲେ। ଯଦି ଫର୍ମୁଲା ଦେଖିବା ନା ପିଲେ, ଯଦି A set ର ନମ୍ବର ଅଫ ଏଲିମେଣ୍ଟ n ହେଲା, ଦେନ୍ P of A ର ନମ୍ବର ଅଫ ଏଲିମେଣ୍ଟ ପଳେଇ ଆସିବ ପିଲେ 2 ପାୱାର n। ହଁ କି ନାଇଁ ପିଲେ? ତ ଇଏ ହଉଛି ପିଲେ ନମ୍ବର ଅଫ ସବସେଟ କାଢିବାର ଫର୍ମୁଲା ପିଲେ, ହେଲା। ତାମାନେ ଦେଖ ପିଲେ, ପାୱାର ସେଟ ରେ ଯୋଉ ଏଲିମେଣ୍ଟ ଥିବ ନା ପିଲେ, ଇଏ ସବୁ ଯାକ କଣ ହେଇଥିବ ପିଲେ? ମେନ୍ ସେଟ ର ଗୋଟେ ସବସେଟ ହେଇଥିବ ପିଲେ। ତ ବୁଝିଗଲ ଭଲ ଭାବେ? ଯେତେଟା ସବସେଟ ଥିବ, ସେତେ ଏଲିମେଣ୍ଟ କୋଉଠି ଥିବ ପିଲେ? ପାୱାର ସେଟ ରେ ଥିବ ପିଲେ। ତ ଇଏ ହଉଛି ଫର୍ମୁଲା କାହା ପାଇଁ ପିଲେ? ପାୱାର ସେଟ ର ନମ୍ବର ଅଫ ଏଲିମେଣ୍ଟ ପାଇଁ ପିଲେ। That means ଇଏ ହଉଛି କଣ ପିଲେ? ନମ୍ବର ଅଫ ହଉଛି ପିଲେ ଏଇଠି ଆମର ସବସେଟ ବୋଲି ଆମେ କହିପାରିବା ପିଲେ। ଆଇଡିଆ ହଉଛି ତ ଭଲ ଭାବେ? ତ ଇଏ ହଉଛି କେତେ ପିଲେ ଆମର? 2 ପାୱାର n ବୋଲି ଆମେ କହିବା ପିଲେ। ବୁଝିପାରିଲ ଭଲ ଭାବେ? ତ ଇଏ ହଉଛି ବେସିକ ଫର୍ମୁଲା ପିଲେ ଆମର। ଏ ସେମ୍ ଫର୍ମୁଲା ପିଲେ ଏଠି ମୁଁ ଆପ୍ଲାଏ କରୁଛି। ଠିକ ଅଛି ତ ପିଲେ? ତ ମତେ ଏବେ କୁହ, A cross B ରେ କେତେ ଏଲିମେଣ୍ଟ ଥିଲା? ଚାରିଟା ଏଲିମେଣ୍ଟ ଥିଲା ପିଲେ। ତା ମାନେ ଏ ଯୋଉ R1 R2 find କରୁଛି ନା ପିଲେ, ଏମିତି କଣ ହବ ପିଲେ? R ଯଦି ଆମେ ଦେଖିବା ନା ପିଲେ, ଦେଖ ପିଲେ, କେତେ ଏଲିମେଣ୍ଟ ଆସିବ କୁହ ମତେ। ଏଠି Rn ଯୋଉ ଭ୍ୟାଲୁ ଥିବ ନା ପିଲେ, ସିଏ ଆସିବ କଣ ଦେଖ ପିଲେ, 2 ର ପାୱାର ଯେତେ ଏଲିମେଣ୍ଟ ଥିଲା ପିଲେ 4, ମାନେ କେତେ ଆସିବ ପିଲେ? 16ଟା ଏଲିମେଣ୍ଟ ବାହାରିବ ପିଲେ ଏଠି ଆମର। R ଯାହା ଭ୍ୟାଲୁ ହେଲା ପିଲେ, କେତେ ଏଠି ଆମର 16ଟା ରିଲେସନ ବାହାରିବ ପିଲେ ଏଠି ଆମର। ବୁଝିପାରିଲ ଭଲ ଭାବେ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ବିଟ୍ ପିଲେ। ଯଦି A set ର ନମ୍ବର ଦେଖିବ ପିଲେ, B set number ଦେଖିବ ପିଲେ ଭଲ ଭାବେ, ଦେନ୍ ସେ କେସ ରେ ପିଲେ କେତେଟା ରିଲେସନ ବାହାରିବ, ନମ୍ବର ଅଫ ହେଲା total number of relation from A to B। ମନେ ରଖ ପିଲେ, କେତେ ଆସିବ ଫର୍ମୁଲା ଏଇଟା ଆମର? ଏ ନୋଟ ଲେଖିଛେ ପିଲେ ଆମେ। ଯଦି A ର କାର୍ଡିନାଲିଟି m ହେଲା, B ର କାର୍ଡିନାଲିଟି n ହେଲା, then the number of relations R from A to B is କେତେ ପିଲେ ଆମର? 2 ପାୱାର ହଉଛି mn। Sir, 2 power mn କାହିଁ ଲେଖିଲେ? ଏଇଠି ତ ଆପଣ ଫର୍ମୁଲା କହିଲେ 2 ପାୱାର n ବୋଲି, ଏଠି କାହିଁ ଲେଖିଲେ ଭାବିଲେ 2 ପାୱାର n ଲେଖିଲେ ପିଲେ? ବୁଝ ପିଲେ ଭଲ ଭାବେ। ଏ ତ ପ୍ରିଭିୟସ ୱାନ୍ ଆମେ ଲେଖିଲେ ନା ପିଲେ, କଣ ଲେଖିଲେ କହିଲ?
A ସେଟ୍ରେ ଯଦି m element ରହିଲା, B ରେ ଯଦି n element ରହିଲା, A cross B ରେ କଣ ଥିବ? Mn element ଥିବ ନା? ତ A cross B ର ଏଲିମେଣ୍ଟ ଉପରେ ଡିପେଣ୍ଡ କରୁଛି ପିଲେ। ତାମାନେ କଣ କରିବା ଏଠି ଆମେ? A ସେଟ୍ରେ କେତେ ଏଲିମେଣ୍ଟ ଥିଲା? M element. B ରେ କେତେ ଥିଲା ପିଲେ? N element. ତ ଫାର୍ଷ୍ଟ ମତେ କୁହ, A cross B ରେ କେତେ ଏଲିମେଣ୍ଟ ଥିବ? Mn element ଆସିବ ନା ପିଲେ? ଯେତେଟା ଏଲିମେଣ୍ଟ ଥିବ ପିଲେ, ତା ଉପରେ ଡିପେଣ୍ଡ କରିବ। କାହିଁକି ନା ପିଲେ, ରିଲେସନଟା କଣ? A cross B ର ସବସେଟ ନା, ହଁ କି ନାଇଁ ପିଲେ? ତ A cross B ର ନମ୍ବର ଅଫ ସବସେଟ କେତେ ହବ ପିଲେ? 2 ପାୱାର mn ହବ। ଆରେ ହଉଛି ପିଲେ, ଏବେ ତମେ ସପୋଜ ଯଦି ଭାବି ତମେ ଯଦି P ଭାବିଦେଲ ପିଲେ, ଏଠି ଆନ୍ସର କଣ ହେଇଯିବ ପିଲେ? 2 ପାୱାର P ହେଇଯିବ। ମୁଁ ଯଦି mn ଲେଖିଲି, mn ଲେଖିବି ପିଲେ, ଫର୍ମୁଲା ସେମ୍ ପିଲେ। ଆଇଡିଆ ହଉଛି ନା ପିଲେ? ଏବେ ନମ୍ବର ଅଫ ଏଲିମେଣ୍ଟ ଉପରେ ଡିପେଣ୍ଡ କରୁଛି। That's ଆମେ କଣ ଲେଖିଲେ ପିଲେ? ଯଦି A set ର ନମ୍ବର ଅଫ ଏଲିମେଣ୍ଟ m ହେଲା, B ରେ ଯଦି n ହେଲା, ମନେ ରଖିବ ପିଲେ, total number of relation from A to B କେତେ ଆସିବ ପିଲେ? 2 ପାୱାର mn ହବ। ଠିକ ସେମିତି ପିଲେ, total number of relation from B to A also କଣ ଆସିବ ପିଲେ ଆମର? 2 ପାୱାର mn ହିଁ ହବ ପିଲେ। ବୁଝିପାରିଲ ବୋଲା? ଏବେ ଇଏ ଗୋଟେ ନୋଟ ପଏଣ୍ଟ ପିଲେ, ଆଉ ଇଏ ହଉଛି ଇମ୍ପୋର୍ଟାଣ୍ଟ ପିଲେ, ଡେଫିନେସନ ମନେ ରଖିବ, ଏ ହଉଛି ବେସିକ ଆଇଡିଆ ଫାର୍ଷ୍ଟ କରିଦବ ପିଲେ। ନୋଟ କରିଦିଅ ଫାର୍ଷ୍ଟ। ଓକେ, ଭାବୁଛି ହେଇଯାଇଥିବ। ନେକ୍ସଟ ପାର୍ଟକୁ ଯିବା ପିଲାର। ଦେଖ, ନେକ୍ସଟ କଣ ରହିଲା ପିଲେ? ଗୋଟେ ଛୋଟିଆ ଏକ୍ସାମ୍ପଲଟେ ଦେଇଛି ପିଲେ, ହେଲା। ସେ କହିଲା ଯଦି A ସେଟ୍ରେ କଣ ଅଛି? 1 2 ଅଛି, B ସେଟ୍ରେ କଣ ଅଛି ପିଲେ? X Y ଅଛି। ଦେନ୍ ସେ ପଚାରିଲା ଫାଇଣ୍ଡ ଦ ରିଲେସନ୍ସ, ଯାହା ଯାହା ରିଲେସନ ହେଇପାରିବ କାଢ ବୋଲି କହିଲା। ବୁଝିପାରିଲ ବୋଲା ଏବେ? ତ କଣ କରିବା ପିଲେ? ଦେଖ, କାମ କରୁଛି, ଏକ୍ସାମ୍ପଲ ଲେଖି ଦଉଛି ଫାର୍ଷ୍ଟ, ମୁଁ ଆକୁ ବୁଝେଇ ଦଉଛି ତମକୁ ପିଲେ। ସଲ୍ୟୁସନ ଫାର୍ଷ୍ଟ ଦେଖ, ଦେଖୁଛି ଏଠି A ଜାଣିଛ, B ଜାଣିଛ, ଗିଭେନ୍ ଅଛି ପିଲେ। ମୁଁ ଫାର୍ଷ୍ଟ କଣ କରୁଛି ପିଲେ? A cross B first find କରୁଛି ପିଲେ। ନମ୍ବର ଅଫ ରିଲେସନ ଫାଇଣ୍ଡ ପିଲେ, ଏଠି ଆମେ ଭାବି ତମେ ସପୋଜ କହିଲା A cross B ର ସେ ପଚାରିଲା ଭାବି ଦିଅ ପିଲେ, ହେଲା, ଯାହା ପସିବିଲିଟି ଆମେ କାଢିବା ପିଲେ। ତ କଣ ଲେଖା ଆସିବ ଫାର୍ଷ୍ଟ ପୁଣି କହିଲ? 1, x ହେଇପାରିବ ଭ୍ୟାଲ୍ୟୁ ଗୋଟେ, 1, y ଗୋଟେ ଆସିପାରିବ ପିଲେ, 2, x ଗୋଟେ ଆସିପାରିବ ପିଲେ, 2, y ଗୋଟେ ଭ୍ୟାଲ୍ୟୁ ଆସିପାରିବ ପିଲେ। ତ ଚାରିଟା ଫାର୍ଷ୍ଟ ଆମର କଣ ହେଲା? A cross B ର ନମ୍ବର ଭ୍ୟାଲ୍ୟୁ ଆସିବ ପିଲେ, ମାନେ ପେଇର ଜାଗା ଆସିବ ପିଲେ। ଏବେ କ୍ୱେଶ୍ଚିନ୍ ହଉଛି ପିଲେ, ରିଲେସନ କଣ କଣ ହେଇପାରେ? ଦେଖ ପିଲେ, ଜାଣିଛେ ଭଲ ଭାବେ, ଯାହା ଯାହାର ସବସେଟ ହେଇପାରିଲା, ଇଏ ସବୁ କଣ ହବ ପିଲେ? ରିଲେସନରେ କାଉଣ୍ଟ ହବ। ଆଉ ଗୋଟେ ବେସିକ ଆଇଡିଆ ଆମେ କରିଥିବା ପିଲେ, ଫାର୍ଷ୍ଟ ଇୟର ବି ପଢିଥିବା, phi is a subset of every set. That's why the first relation is phi. Phi କୋଉ ପ୍ରକାର ରିଲେସନ କେମିତି ଥିବ, ତାପରେ ନେକ୍ସଟ କ୍ଲାସରେ ବୁଝିବା ପିଲେ। ତ ଫାର୍ଷ୍ଟ ମନେ ରଖ କଣ ଆସୁଛି ପିଲେ? ଫାଇ ହଉଛି ଗୋଟେ ରିଲେସନ ପିଲେ। ତ ପିଲେ ନେକ୍ସଟ କିଏ ଦେଖ ଆସୁଛି ବେଲେ, ନେକ୍ସଟ ଭାବିଦିଅ R1 ଭାବିଦିଅ ପିଲେ, ଇଏ ହଉଛି ଭାବିଦିଅ ପିଲେ କଣ ଅଛି? 1, x ର ଗୋଟେ ସେଟ୍ ନେଇଗଲେ ପିଲେ, ତ ଇଏ କଣ ହବ? ରିଲେସନ କାଉଣ୍ଟ ହବ ପିଲେ। ତ ସପୋଜ ତମେ ଭାବିଦିଅ R1 ନେଇଯାଅ, ଇଏ ହଉଛି ସପୋଜ ପିଲେ R2 ଭାବିଦିଅ, R3 ଗୋଟେ ନଉଛି ପିଲେ। ସପୋଜ କଣ କଲି ପିଲେ? 1, y ର ଗୋଟେ ସେଟ୍ ନେଇଗଲି ପିଲେ। ଆଇଡିଆ ହେଲା ଭଲ ଏବେ? ସେମିତି ଏବେ କାମ କରୁଛି ପିଲେ, R suppose 4 ନେଲି ଭାବିଦିଅ ପିଲେ, ଟିକେ ସ୍ପିଡଲି କରିଦଉଛି ହେଲା। 2, x ଗୋଟେ ଏଲିମେଣ୍ଟ ହେଇପାରିବ, ରାଇଟ୍? R5 ନେବି ପିଲେ, କେତେ ଭ୍ୟାଲୁ ଆସିବ କହ? 2, y ଆସିପାରିବ ପିଲେ ଭ୍ୟାଲୁ ଏଠି ଆମର। ସିମିଲାରଲି R6 ଗୋଟେ ଫାଇଣ୍ଡ କରୁଛି ପିଲେ, ଏବେ ଦିଟା କମ୍ବାଇନ ନଉଛି ପିଲେ, 1, x ନେଲି, 1, y ନେଲି ଭ୍ୟାଲୁ। R7 suppose ଭାବିଦିଅ ପିଲେ, 1, x ନେଲି ଭ୍ୟାଲୁ, 2, x ଭାବି ନେଲି ପିଲେ। ସେମିତି ବେଲେ R8 ଗୋଟେ ଏଲିମେଣ୍ଟ ନଉଛି ବେଲେ ବା ରିଲେସନ ନଉଛି ବେଲେ, 1, x ସହିତ ବେଲେ ସପୋଜ ମୁଁ 2, y ବୋଲି ଭାବି କନସିଡର କଲି ବେଲେ। ସିମିଲାରଲି ସପୋଜ ମୁଁ R9 find କରୁଛି ବେଲେ, ଦେଖ ଭଲ ଚେକ୍ କର, 1, y ସହିତ ବେଲେ ଦେଖ ମୁଁ ଯାହା ଯାହା ପସିବଲ ନେଇପାରିବି ହେଲା, 2, x ଗୋଟେ ନେଇପାରିବି ଭ୍ୟାଲୁ, ଇଏ ଗୋଟେ ହେଇପାରିବ। R10 suppose ନେଲି ଭାବିଦିଅ ବେଲେ, ଇଏ ହେଇପାରିବ 1, y ସହିତ କଣ ହେଇପାରିବ ବେଲେ 2, y ବି ହେଇପାରିବ ପସିବିଲିଟି। R11 ଗୋଟେ ନଉଛି ବେଲେ ଭାବିଦିଅ, ଆଉ କଣ ହେଲା ବେଲେ 2, x ରେ ଇଏ ଆସିଯିବ ବେଲେ 2, y ଗୋଟେ ପସିବିଲିଟି ଅଛି ବେଲେ। ଯାହା ଦେଖ ବେଲେ ତମେ ଚେକ୍ କର ବେଲେ, ଇଏ ଯାହା ବି ଲେଖୁଛି ନା ବେଲେ, ଇଏ ସବୁ ଯାକ କଣ ହେଇପାରିବ? A cross B ର ଗୋଟେ ସବସେଟ ହେଇପାରିବ। ସବସେଟ ହେଲା ମାନେ ସେ ରିଲେସନ ରେ କାଉଣ୍ଟ ହବ ବେଲେ। ଏତିକି ଫାର୍ଷ୍ଟ କଲା କେତେ ହେଲା କୁହ ମତେ? R1 ରେ ଷ୍ଟାର୍ଟ କଲେ କେତେ ଯାଇ ଗଲାଣି? 11 ଯାଇ ଗଲାଣି। ଆଉ ଦେଖିବା ବେଲେ ଆଉ କେତେ ଅଛି। ନେକ୍ସଟ ଆସୁଛି ବେଲେ R ତମେ ସପୋଜ 12 ନେଇଯାଅ ବେଲେ, ହେଲା ବେଲେ ତ ମତେ କୁହ R12 ରେ କଣ ଆସିବ କୁହ ମତେ? କଣ ନେବା? ଦେଖ, ସେକେଣ୍ଡ ର କାମ ସରିଲା, ଦିଟା ନେଇଗଲେ ପିଲେ, ତିନି ଲେଖା ନେବା ପିଲେ, ହେଲା। ତ ଚେକ୍ କର କଣ ଆସିବ? 1, x, 1, y, 2, x, right? Next ଆସୁଛି ପିଲେ R13, 1, x, 1, y, next ଆସୁଛି ପିଲେ 2, y।
ତାପରେ ଆସୁଛି ପିଲେ R14। ହେଲା ପିଲେ, ଏବେ କାମ କରିବା ପିଲେ। ସପୋଜ ଆକୁ ମୁଁ ଏଲିମିନେଟ କରୁଛି, ଆସ ନେଇ ଯାଉଛି ପିଲେ, 1 comma x, 2 comma x, then ଆସୁଛି ପିଲେ 2 comma y। Okay ନା ପିଲେ? ଆ କାମ ସରିଲା ପିଲେ। R15 ଗୋଟେ ନଉଛି ଭ୍ୟାଲୁ ପିଲେ, ଭାବି ଦିଅ। ଇଏ ହେଲା ପିଲେ 1 comma y, 2 comma x, 2 comma y। କେତେଟା ବାହାରିଲା ପିଲେ? 15ଟା ବାହାରିଲା। ଆଉ ଗୋଟେ ବାହାରିବ ପିଲେ R16 ପିଲେ, ନିଜେ ସେ ସେଟ୍ ଆସିବ ପିଲେ, 1 comma x, 1 comma y, 2 comma x, 2 comma y। ଏ ଦେଖ ପିଲେ, କେତେ ବାହାରିଲା ଏଠି ଆମର? 16 ନମ୍ବର ଅଫ ଏଲିମେଣ୍ଟ ବା ରିଲେସନ୍ସ ବାହାରିଲା ପିଲେ। ଏବେ କ୍ୱେଶ୍ଚିନ୍ ହଉଛି, ଜାଣିବା କେମିତି ସେଥିରେ ବାହାରିଲା ବୋଲେ? ତମେ ଡିଫରେଣ୍ଟ ଡିଫରେଣ୍ଟ ପସିବିଲିଟି ନବ ପିଲେ। କୋଉଠି ଗୋଟେ ନେଲେ ଏଲିମେଣ୍ଟ, କୋଉଠି ଦିଟା ନେଲେ ପିଲେ, କୋଉଠି ତିନିଟା ନେଲେ ପିଲେ, ଚାରିଟା ନେଲେ ପିଲେ, ହେଲା ନା ପିଲେ? ଏବେ ଫାର୍ଷ୍ଟ ଚେକ୍ କର ପିଲେ, ଏ ଯୋଉ A cross B first ଆମେ ଲେଖିଥିଲେ, ଏ A cross B ର ନମ୍ବର ଅଫ ଏଲିମେଣ୍ଟ କେତେ ଅଛି ପିଲେ? A cross B ର କାର୍ଡିନାଲିଟି କେତେ ଥିଲା? 1, 2, 3, 4। ତ ମତେ ଏବେ କୁହ ପିଲେ, ଆର ନମ୍ବର ଅଫ ରିଲେସନ୍ସ କେତେ ବାହାରିବ? ଏ ଫର୍ମୁଲା ଆମକୁ କଣ କହୁଛି? 2 ପାୱାର mn ପରା। ତ mn ର ଭ୍ୟାଲୁ କେତେ ଅଛି? 4, 2, 4 ଅଛି ପିଲେ, 2 ପାୱାର 4 ହବ। କେତେ ଆନ୍ସର ବାହାରିବ ପିଲେ? 16 ନା? ତ ଚେକ୍ କର, ଲାଷ୍ଟ ନମ୍ବର କେତେ ଅଛି ପିଲେ? 16 କି ନାଇଁ? ବୁଝିଲେ ଭଲ ଭାବେ? ଏମିତି ଆମେ ଚାହିଁଲେ ପିଲେ ଯେକୌଣସି ଗୋଟେ ସେଟ୍ର ହେଲା ନମ୍ବର ଅଫ ରିଲେସନ ଆମେ କାଢି ପାରିବା ପିଲେ। ନମ୍ବର ଅଫ ରିଲେସନ ସହିତ ପିଲେ ରିଲେସନ ଯାଇକି ଫାଇଣ୍ଡ ହେଇପାରିବ ପିଲେ। ଆଇଡିଆ ହଉଛି ଭଲ ନା ପିଲେ? ଭାବୁଛି କ୍ଲିୟର ହେଇଯାଇଥିବ ଭଲ ଭାବେ। ବୁଝ ପିଲେ, ତମେ ଭଲ ଭାବେ ବୁଝିକି ଲେଖ। ଫାଇ ମନେ ରଖିବ ପିଲେ, ସବୁଠି ଆସିବ। କଣ ଏଇଟା? ଆକୁ ଆମେ ଏମ୍ପଟି ରିଲେସନ କହିବା ପିଲେ। ଆ ବିଷୟରେ ଆମେ types of relation next class କରିବା ପିଲେ। ଫାର୍ଷ୍ଟ ତମେ ଏତିକି ଆଇଡିଆ କରିଦିଅ ପିଲେ, ହେଲା? ଟିକେ ପଜ କରି ଫାର୍ଷ୍ଟ ନୋଟ କରିଦିଅ ଏତିକି। ଓକେ, ଭାବୁଛି ହେଇଯାଇଥିବ ପିଲେ। ଏବେ ଦେଖ, ନେକ୍ସଟ କୁ ଯିବା ପିଲେ। ଏବେ ଆସୁ ଦେଖ ପିଲେ, ଫାର୍ଷ୍ଟ ଆମେ କଣ ଦେଖିଲେ ପିଲେ? ଏଇଠି ଆମେ ଦେଖିଲେ ପିଲେ ରିଲେସନ ଖାଲି ଦେଖିଲେ ଆମେ, ଯାଇ କଣ ହେଲା ପିଲେ? A to B define କରୁଥିଲା ପିଲେ। ଏବେ ଆମେ ଦେଖିବା ରିଲେସନ ଅନ୍ ଏ ସେଟ୍ ଦେଖିବା ପିଲେ। ସପୋଜ ଆମ ପାଇଁ କଣ ଅଛି ପିଲେ? ଦିଟା ସେଟ୍ ଗିଭେନ ନାହିଁ ପିଲେ, ଗୋଟେ ହିଁ ସେଟ୍ ଆମକୁ ଗିଭେନ ଅଛି। ଆଉ ଆକୁ ବେସ୍ କରିକି ଆମେ ବହୁତ ଜିନିଷ ପଢିବା ପିଲେ, ହେଲା? ମେଇନ ହଉଛି ଟପିକ ଏଇଟା ପିଲା, ରିଲେସନ ଅନ୍ ଏ ସେଟ୍ ମାନେ କଣ ବୁଝ ପିଲେ? ରିଲେସନ ଅନ୍ ଏ ସେଟ୍ ର ମିନିଂ ହଉଛି ପିଲେ, ଆର ଯୋଉ ଫାର୍ଷ୍ଟ ସେଟ୍ ଥିବ ସିଏ ବି ହଉଛି ଏ ସେଟ୍, ସେକେଣ୍ଡ ଟା ସିଏ ବି ହଉଛି ପିଲେ ଏ ସେଟ୍। ତ ଏ କେସରେ କଣ ଡିଫାଇନ କରିବା ପିଲେ? A relation R on A is a subset of A cross A. That means କଣ ପିଲେ? R is the subset of A cross A. ଗୋଟେ କାମ କରିବା, ଗୋଟେ ଏକ୍ସାମ୍ପଲ ନେଇକି ଆଗକୁ ବୁଝିବା ପିଲେ। ଭାବିଦିଅ ସପୋଜ ଏ ସେଟ୍ ଗୋଟେ ଡିଫାଇନ କଲେ, ଭାବିଦିଅ ଏଠି କଣ କଲେ 1 2 ନେଇଗଲେ ପିଲେ। ଜାଣିଛ ଭଲ ଭାବେ, ଯଦି A cross A କୁ ଡିଫାଇନ କରୁଛି, ତାର ସେକେଣ୍ଡ ସେଟ୍ ବି କଣ ହବ ପିଲା? ଏଠି A ହିଁ କନସିଡର କରିବା। ସେ ବି କଣ ହେଲା ପିଲେ? 1 2 ହିଁ ହେଲା, ହଁ କି ନାଇଁ କୁହ ପିଲେ? ଆଚ୍ଛା, ତ ମତେ କୁହ ପିଲେ, ଫାର୍ଷ୍ଟ A cross A ରେ କଣ କଣ ଭ୍ୟାଲୁ ଆସିବ କହିଲେ ଦେଖିବା ପିଲେ। A cross A ରେ 1 1 ଆସିବ, 1 2 ଆସିବ କି ନାଇଁ କୁହ ମତେ? 1 2 ଆସିବ, 2 1 2 2, 2 1, ନେକ୍ସଟ କଣ ହେଲା ପିଲେ? 2 2 ଆସୁଛି ଭ୍ୟାଲୁ, ହଁ କି ନାଇଁ କୁହ ମତେ? ଆରାମସେ ଭ୍ୟାଲୁ ପଳେଇ ଆସିଲା ପିଲେ। ତ ଦେଖ ପିଲେ, ଆର ଯାହା ଯାହା ସବସେଟ ର ପସିବିଲିଟି ବାହାରିଲା କଣ ମାରିବ କୁହ ପିଲେ? ଆଉ ଥରେ ସେମ୍ କାମ କରିବା କି? ଦେଖ, ଯେମିତି ଆମେ କଲା ପିଲେ ଆ ପାଇଁ A cross B ପାଇଁ କଲେ ପିଲେ, ଏଠି ସେମିତି କଣ ଆସିବ ପିଲେ? A cross A ପାଇଁ ଆସିବ ଯାହା ଯାହା ପସିବିଲିଟି ବାହାରିଲା ପିଲେ। ତ ଫାର୍ଷ୍ଟ ମତେ କୁହ, A cross A ର ନମ୍ବର ଅଫ ଏଲିମେଣ୍ଟ କେତେ ଅଛି? 4। That's why ପିଲେ ଆର ନମ୍ବର ଅଫ ରିଲେସନ କେତେ ବାହାରିବ ପିଲେ? 2 ପାୱାର 4। ଏଗେନ କଣ ଆସିବ ପିଲେ? ଆମର 16 ହିଁ ଆସିବ। ତ ଏ କନସେପ୍ଟ ୱାଇଜ ଦେଖ ପିଲେ, ଯଦି ଏ ସେଟ ର ନମ୍ବର ଅଫ ଏଲିମେଣ୍ଟ n ହେଲା, ଦେଖ ପିଲେ, ଆର ନମ୍ବର ଅଫ ଏଲିମେଣ୍ଟ କେତେ ଅଛି? N ଅଛି। ସେକେଣ୍ଡ ର ବି କଣ ହେଲା ପିଲେ? N ହେଲା। ଫର୍ମୁଲା କଣ ଲାଗିବ ହେଲେ? ଟୋଟାଲ ନମ୍ବର ଅଫ ରିଲେସନ ଲାଗିବ 2 ପାୱାର n into n, ତା ମାନେ ଲେଖିବେ ପିଲେ 2 ପାୱାର ହେଇଯିବ ପିଲେ n square ହେଲା ପିଲେ। ଏଇଟା ହଉଛି କଣ ପିଲେ? Total number of relation on ହଉଛି ପିଲେ ସେଟ୍ A। ଗୋଟେ ସେଟ୍ ଯଦି A ଯଦି n number of element ରହିଲା ପିଲେ, ତାହେଲେ କଣ ହବ? 2 power n square number of କଣ ବାହାରିବ ପିଲେ? ରିଲେସନ ବାହାରିବ ପିଲେ। ବୁଝିଗଲା ଭଲ ଭାବେ? ଅନ୍ ଏ ସେଟ୍ ମାନେ କିଛି ଡିଫରେନ୍ସ ନାହିଁ ପିଲେ। ଏ ଯୋଉ ଆଗରୁ ଆମେ ଲେଖିଥିଲେ ପିଲେ A to B define କରୁଥିଲେ, ଏଠି A to A define କରିବା ପିଲେ, B to B define କରିବା ପିଲେ, ତାକୁ କହୁଛେ ଆମେ ଅନ୍ ଏ ସେଟ୍ ବୋଲି ଡିଫାଇନ କରୁଛେ ପିଲେ। ମନେ ହେଲା ବାଲା ଏବେ? ତ ଏ relation R on a set ର ମିନିଂ କଣ ପିଲେ? Is a subset of କଣ ହେଇଥିବ ପିଲେ? A cross A ହେଇଥିବ। ଆକୁ ହିଁ ଡିଫାଇନ କରୁଛେ ପିଲେ। ଭାବୁଛି ପୁରା କ୍ଲିୟର ହେଇଯାଇଥିବ ଆରାମସେ। ପ୍ରିଭିୟସ ୱାନ୍ କଣ ଥିଲା ପିଲେ ଆମର? ପ୍ରିଭିୟସ ଥିଲା ପିଲେ A to B ଥିଲା। ତ ଏଠି କଣ ଥିଲା? 2 ପାୱାର mn ଥିଲା ପିଲେ। ଏ mn ର ଭ୍ୟାଲୁ ଆମେ ଡିଫାଇନ କଲେ ପିଲେ, ଏଠି n square ଆକାରରେ ଡିଫାଇନ କଲେ ତ ଭ୍ୟାଲୁ ପାଇଲେ ପିଲେ।
ନୋଟ୍ କରିଦେଇଥିବ ପିଲେ ପଏଣ୍ଟଟା, ହେଲା। ଇଏ ହଉଛି ବେସିକ ଆଇଡିଆ ପିଲେ। ବୁଝିଲ ଭଲ ଭାବେ? ତମେ ଚାହିଁଲେ ପିଲେ ଗୋଟେ କାମ କର, ତମେ ଆର A cross A ର ଯାହା ଯାହା ତମର ସବସେଟ୍ ହେଇପାରିବ ଲାଇନରେ କାଢ ପିଲେ। ଷ୍ଟାର୍ଟିଂ କଣ କରିବ ପିଲେ? ଫାଇ ରେ ଷ୍ଟାର୍ଟିଂ କରିବ, ଏଣ୍ଡିଂ ମଷ୍ଟ ବି କଣ ହବ ପିଲେ? A cross A ରେ ଏଣ୍ଡିଂ ହବ ପିଲେ। ଇଏ ବି ତମର କଣ ଥିବ ପିଲେ? R16 ରେ ହିଁ ଏଣ୍ଡିଂ ହବ, R1 ରେ ଷ୍ଟାର୍ଟ ହବ ପିଲେ। ବାକି ଯୋଉ ଭ୍ୟାଲୁ ଥିବ ନା ପିଲେ, ଆ ଭିତରେ ଥିବ ପିଲେ। ବୁଝିଲ ଭଲା? ଆଉ ଥରେ ସେମ୍ କାମ କରିବ, ଗୋଟେ ଏଲିମେଣ୍ଟ ନବ, ଦିଟା ନବ, ତିନିଟା ନବ, ଲାଇନରେ କାଟିବ ପିଲେ। ଠିକ ଅଛି ନା ପିଲେ? ତମେ ଏଇଟା ହୋମୱାର୍କ ଭାବିଦିଅ ପିଲେ। ଠିକ ଅଛି ତ ପିଲେ? ଇଏ ହଉଛି କଣ ପିଲେ? ରିଲେସନ ଅନ୍ ଏ ସେଟ୍ ବୋଲି କହିବା ଆମେ। ଓକେ, ଭାବୁଛି ହେଇଯାଇଥିବ ଆରାମସେ, ତମେ ଟିକେ ପୋଜ କରି ନୋଟ କରୁଥିବ, ହେଲା ପିଲେ? ଆଚ୍ଛା, ଏବେ ନେକ୍ସଟ ପଏଣ୍ଟ କୁ ଆସିବା ପିଲେ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା, ଷ୍ଟାର୍ଟ ହେଲା ପିଲେ। ଫାର୍ଷ୍ଟ ଆମେ ଆଇଡିଆ କରିଦେଲେ, ରିଲେସନ ବୁଝିଗଲେ ଭଲ ଭାବେ, ଯାହା ସବସେଟ୍ ହେଲା ସେ ରିଲେସନ। ଏତିକି ଜିନିଷ ନା ପିଲେ, ଆଉ କଣ ଅଛି ଏକ୍ସଟ୍ରା? ନାଇଁ। ଆଚ୍ଛା, A to B first ଆମେ ଡିଫାଇନ କଲେ, ଦେନ୍ A to A define କଲେ, ତାମାନେ ଅନ୍ ଏ ସେଟ୍ ଡିଫାଇନ କରିଦେଲେ। ଏବେ ଦେଖ ପିଲେ, କିଛି ଏକ୍ସଟ୍ରା ଟର୍ମ ଆସିଲା ଆମର। କଣ? ଡୋମେନ୍ କଣ, ରେଞ୍ଜ କଣ, କୋଡୋମେନ୍ କଣ and inverse of a relation କଣ, ଇଏ ସବୁ ଯାକ ଜିନିଷ ବୁଝିବା ପିଲେ ୱାନ୍ ବାଇ ୱାନ୍। ତ କଣ ଦେଖ ପିଲେ କହୁଛି, ଡୋମେନ୍ ମାନେ କଣ ଦେଖ ପିଲେ। ଡୋମେନ୍ ମିନ୍ସ ହଉଛି ପିଲେ, let R be a relation on set A to set B। ଭାବିଦିଅ ପିଲେ, R ହଉଛି ଗୋଟେ ରିଲେସନ ଆମେ ଡିଫାଇନ କଲେ, ସେ କଣ ହେଲା ପିଲେ? ସେଟ୍ A to କଣ ହେଲା ପିଲେ? ସେଟ୍ B କୁ ଡିଫାଇନ ହେଲା। ତ ଏ କେସ ରେ ପିଲେ, ଯଦି ଏ R ଗୋଟେ ରିଲେସନ ଆମେ ଡିଫାଇନ କଲେ ପିଲେ, ତ ମନେ ରଖିବା ପିଲେ, ଯୋଉ ସେଟ ରେ ଷ୍ଟାର୍ଟିଂ ହେଲା ପିଲେ, ସେ ସେଟ ର ଯୋଉ ଯୋଉ ଏଲିମେଣ୍ଟ ଆ ସହିତ ଲିଙ୍କ ଅଛି ପିଲେ, କଣ କହିଲେ ପିଲେ? ଯାହା ଯାହା ଏଲିମେଣ୍ଟ କଣ ହେଲା ପିଲେ, ରିଲେସନ ରେ ଲିଙ୍କ ଅଛି ପିଲେ, ତାକୁ ଆମେ କଣ କହିବା ପିଲେ? ଡୋମେନ୍ ସେଟ୍ ବୋଲି କହିବା ପିଲେ। ତାମାନେ କଣ ବୁଝ ପିଲେ? ଭାବିଦେବା ପିଲେ, ଗୋଟେ R relation ରେ କଣ ଅଛି ପିଲେ, କିଛି ଏଲିମେଣ୍ଟ ଯାକ କଣ ଅଛି, ଭାବିଦିଅ A format ରେ ଅଛି, A comma B format ଥିବ ନା ପିଲେ, ହଁ କି ନାଇଁ? ତ ଏଇ ଯୋଉ ଫାର୍ଷ୍ଟ ଏଲିମେଣ୍ଟ ଅଛି ନା ପିଲେ, ଆକୁ ଆମେ କଣ କହୁଛେ ପିଲେ? ଡୋମେନ୍ ଏଲିମେଣ୍ଟ କହୁଛେ ପିଲେ। ତ ରିଲେସନ ସେଟ ର ଯୋଉ ଅର୍ଡର ପେୟାର ଆମ ପାଖେ ଥିବ ପିଲେ, ତାର ଯୋଉ ଫାର୍ଷ୍ଟ ଏଲିମେଣ୍ଟ ଥିବ, ତାକୁ କଣ କହିବା ପିଲେ? ଆମେ ଡୋମେନ୍ ସେଟ୍ ଏଲିମେଣ୍ଟ କହିବା। ବୁଝିଗଲା ଭଲ ଭାବେ? ତାକୁ ଲେଖା ହେଲା ପିଲେ, let R be a relation on set A to set B, then the set of all first component or coordinates of the order pair, order pair ର ପିଲେ ଯିଏ ଫାର୍ଷ୍ଟ କମ୍ପୋନେଣ୍ଟ ରେ ଆସିବ is called କଣ ପିଲେ? ଡୋମେନ୍ ଅଫ R ବୋଲି ଆମେ କହିବା। ବୁଝିଗଲା ଭଲ ଭାବେ ପିଲେ? ଅର୍ଡର ପେୟାର ର ଫାର୍ଷ୍ଟ କମ୍ପୋନେଣ୍ଟ ର ସେଟ୍ ହଉଛି କଣ ପିଲେ ଆମର? ଅର୍ଡର ପେୟାର ବୋଲି କହିବା, ସରି, ଡୋମେନ୍ ଅଫ R ବୋଲି କହିବା ପିଲେ। ଠିକ ସେମିତି ପିଲେ, ହେଲେ ସାର୍ ସେକେଣ୍ଡ ଏଲିମେଣ୍ଟ ଟା କଣ ହେଇଥିବ? ସେକେଣ୍ଡ ଏଲିମେଣ୍ଟ କୁ ଆମେ କହିବା ପିଲେ ରେଞ୍ଜ ବୋଲି କହିବା ପିଲେ। କଣ କହିବା ପିଲେ ଆମେ? ରେଞ୍ଜ ବୋଲି କହିବା ପିଲେ। ଲେଖା ହେଲା, let R be a relation from set A to set B, then the set of all second elements ହେଲା or components ପିଲେ are called କଣ ପିଲେ? Belonging to R is called କଣ ପିଲେ? Range of R ବୋଲି ଆମେ କହିବା ପିଲେ। ତ ଯଦି ଭାବିଦିଅ ପିଲେ, R ରେ କଣ ଥିଲା ଆମର? A comma B ର ଯଦି ପେୟାର ରହିଲା ପିଲେ, ତ ସେ କେସ ରେ ଫାର୍ଷ୍ଟଟା ହଉଛି ଡୋମେନ୍, ସେକେଣ୍ଡଟା କଣ ପିଲେ? ରେଞ୍ଜ ବୋଲି କହିବା। ବୁଝିଗଲ ଭଲ ପିଲେ? ଆଉ ଗୋଟେ ଏକ୍ସାମ୍ପଲ ଦବା, ଟେନସନ ନିଅନି ପିଲେ, ବୁଝ ଭଲ ଖାଲି। ବୁଝିଗଲା ୱାନ୍ସ ମାନେ ଆମେ ଆପେ ଆପେ ସବୁ କ୍ୱେଶ୍ଚନ କରିବା ପିଲେ, ଟେନସନ ନବାର ନାହିଁ କିଛି ବି, ହେଲା। ଏବେ ଦେଖ, ଲେଖା ହେଲା ଗୋଟେ, ଆକୁ ଯଦି ଟିକେ ମ୍ୟାଥମେଟିକାଲ ଟର୍ମ ଲେଖିବା ନା ପିଲେ, x belongs to A such that x comma y belongs to R ପିଲେ, for all y belongs to B ପିଲେ। ତାର କହିବାର ମିନିଂ ହଉଛି ପିଲେ, x ର ସେ ଏଲିମେଣ୍ଟ ଯାକ ପିଲେ, ଯେ କଣ ହେଲା a comma x comma y pair ରେ ପିଲେ ଫାର୍ଷ୍ଟ ଯେ ଥିବ ନା ପିଲେ, ସେ ଏଲିମେଣ୍ଟ କଣ ହେଲା ପିଲେ? ଡୋମେନ୍ ଅଫ R ରେ କାଉଣ୍ଟ ହଉଛି, ହେଲା ପିଲେ। ଠିକ ସେମିତି ପିଲେ, ଆମେ ରେଞ୍ଜ ଦେଖିବା ନା ପିଲେ, କଣ ଲେଖା ଦେଖ, y element ପିଲେ, x comma y ରେ କଣ ପିଲେ? ସେକେଣ୍ଡ ଏଲିମେଣ୍ଟ ପିଲେ କିଏ ଅଛି? Y ଅଛି, ଯେ କଣ ହେଲା ପିଲେ? B set ରେ ଥିବ ପିଲେ, ଆକୁ ଆମେ କଣ କହୁଛେ ପିଲେ? ରେଞ୍ଜ ଅଫ R ବୋଲି କହୁଛେ ପିଲେ। ଫାର୍ଷ୍ଟ କମ୍ପୋନେଣ୍ଟଟା ଡୋମେନ୍, ସେକେଣ୍ଡଟା ରେଞ୍ଜ। ଆରାମସେ ମନେ ମନେ ପିଲେ, ଫାର୍ଷ୍ଟ ଡୋମେନ୍, ସେକେଣ୍ଡ ରେଞ୍ଜ ହେଇଗଲା ପିଲେ। ଭାବୁଛି ହେଇଯାଇଥିବ ଆରାମସେ। ଇଏ ହେଲା କଣ ପିଲେ ଏଠି ଆମର ଡୋମେନ୍ ଆଉ ରେଞ୍ଜ ର କାମ ସରିଲା, ହଁ କି ନାଇଁ ପିଲେ? ତ ଏସବୁ କୋଉଠି ବାହାରିବ ପିଲେ? ରିଲେସନ ଥିଲେ ବାହାରିବ, ହଁ କି ନାଇଁ? କାମ ସରିଲା। ଏବେ ଗୋଟେ ଏକ୍ସଟ୍ରା ୱାର୍ଡ ଆସୁଛି ପିଲେ, କଣ ଆସୁଛି ଆମର? କୋଡୋମେନ୍ ଗୋଟେ ୱାର୍ଡ ଆସୁଛି ପିଲେ। ବୁଝ ପିଲେ ଭଲ କଣ ଏଇଟା। ଦେଖ ରେ ପିଲେ, ଆଚ୍ଛା, ଇଏ ସପୋଜ ଦେଖ ଆମ କଣ ଥିଲା? ଇଏ 1 2 ଥିଲା, ଇଏ 1 2 3 ଥିଲା ଭାବି ଦିଅ ପିଲେ। ମୁଁ କଣ କଲି, କିଛି ଲିଙ୍କ ଭାବି ଦିଅ କଲି ପିଲେ। ସପୋଜ କଲି ଏତିକି ଫାର୍ଷ୍ଟ ଲିଙ୍କ କଲି ପିଲେ, ହେଲା। ତ ମତେ କୁହ, ଏଠି ଯୋଉ ଅର୍ଡର ପେୟାର ଫାର୍ଷ୍ଟ ଲେଖିବି ନା ପିଲେ, ସେ କଣ କଣ ଆସିବ କହିଲେ ମତେ? 1 କମା 1 ଗୋଟେ ଆସିବ ଭ୍ୟାଲ୍ୟୁ, ଆଉ 2 କମା 2 ଆସିବ ଭ୍ୟାଲ୍ୟୁ, ହଁ କି ନାଇଁ କୁହ ମତେ। ତ ଫାର୍ଷ୍ଟ ମତେ କୁହ ପିଲେ, ଯଦି କିଏ ଡୋମେନ୍ ପଚାରିଲା ଏ କେସ ରେ ପିଲେ, କଣ ଆସିବ ଭ୍ୟାଲ୍ୟୁ? ଯିଏ ଫାର୍ଷ୍ଟ ଲିଙ୍କ ଥିବ। ତ ଫାର୍ଷ୍ଟ କିଏ ଭ୍ୟାଲ୍ୟୁ ଅଛି କହିଲେ ମତେ? ଫାର୍ଷ୍ଟ କିଏ ଅଛି କହିଲେ ପିଲେ ଦେଖିବା। ଫାର୍ଷ୍ଟ ଅଛି ପିଲେ 1 2। ତ ଡୋମେନ୍ ସେଟ ରେ କିଏ ଆସିବ ପିଲେ? 1 କମା 2 ସେଟ୍। ସରିଲା ଆନ୍ସର। ଆଚ୍ଛା, ସେକେଣ୍ଡ କିଏ ଅଛି କୁହ ପିଲେ? 1 2। ଆଚ୍ଛା, ତାମାନେ ରେଞ୍ଜ କଣ ଆସିବ ପିଲେ? 1 2 ନା? ଇଏ ବି ଠିକ ଅଛି, ପ୍ରୋବ୍ଲେମ କିଛି ନାହିଁ ପିଲେ, ହଁ କି ନାହିଁ? ଏବେ କ୍ୱେଶ୍ଚିନ୍ ହଉଛି ପିଲେ, ଇଏ 3 କୁଆଡେ ଗଲା? ହଁ କି ନାହିଁ ପିଲେ? 3 ବି ଥିଲା ନା ଏଠି ସେଟ୍ରେ ପିଲେ, କିଛି ଲିଙ୍କ ନାହିଁ ସେ ଆମର, ତ ଇଏ ରେଞ୍ଜରେ କାଉଣ୍ଟ ହବନି ପିଲେ। ଆଇଡିଆ ହଉଛି ବୋଲା। ଏବେ ଯେତେବେଳେ ଇଏ ରେଞ୍ଜରେ କାଉଣ୍ଟ ହବନି ନା ପିଲେ, ଆର ଯୋଉ ସେଟ୍ର ଆମେ ନାଁ କହିବା, ଆକୁ ଆମେ କହିବା ପିଲେ କୋଡୋମେନ୍ ସେଟ୍ ବୋଲି କହିବା ପିଲେ। ଟୋଟାଲ ସେଟ୍ ହଉଛି କଣ ପିଲେ? କୋଡୋମେନ୍ ସେଟ୍। ଆ ଭିତରେ ଯୋଉ ଏଲିମେଣ୍ଟ ଆସିବ, ଲିଙ୍କ ଥିବ ପିଲେ, ତାକୁ କଣ କହିବା ପିଲେ ଆମେ? ରେଞ୍ଜ ସେଟ୍ ବୋଲି କହିବା ପିଲେ। ଆକୁ ଆମେ କଣ କହୁଛେ ପିଲେ ଏଠି? ରେଞ୍ଜ ସେଟ୍ ବୋଲି କହୁଛେ ପିଲେ। ତ ଆମେ କହିପାରିବା ପିଲେ, range set is a subset of codomain set ପିଲେ। କଣ କହିଲେ ପିଲେ? Range set is a subset of ହଉଛି ପିଲେ କୋଡୋମେନ୍ ସେଟ୍ ବୋଲି କହିବା। ଆକୁ ବୁଝିବା ପାଇଁ ଆଉ ଗୋଟେ ଏକ୍ସାମ୍ପଲ ଦେବା ହେଲା। ଭାବୁଛି ହେଇଯାଇଥିବ ଆରାମସେ। ନେକ୍ସଟ ଆଉ ଗୋଟେ ୱାର୍ଡ ଆସୁଛି ପିଲେ, କଣ ଦେଖା ଆସୁଛି ପିଲେ? ଇନଭର୍ସ ଅଫ ଆର ପିଲେ। କଣ କହିଲା ପିଲେ? ଇନଭର୍ସ ଅଫ ଆର ପିଲେ। ଟିକେ ବୁଝ ପିଲେ କନସେପ୍ଟଟା କଣ। ଓକେ, ଦେଖ ପିଲେ। ଆଚ୍ଛା, ଗୋଟେ କାମ କରିବା ଆକୁ ବୁଝିବା ପାଇଁ ପିଲେ। ସପୋଜ କଣ କଲି, ମୁଁ ଦିଟା ସେଟ୍ ନେଲି ପିଲେ। ଇଏ ଭାବିଦିଅ ଆମର ଆର ସେଟ୍ ରହିଲା ଭ୍ୟାଲ୍ୟୁ ଗୋଟେ, ଠିକ ଅଛି ନା ପିଲେ? ଏମିତି ଭାବିଦିଅ ପିଲେ, ଏ ରହିଲା, ବି ରହିଲା, ଭ୍ୟାଲ୍ୟୁ ଆମର ସେଟ୍ ରହିଲା ପିଲେ। ଭାବିଦିଅ ପିଲେ, 1 2 ନେଇଛି ଏଠି, ମୁଁ ଏ ବୋଲି କନସିଡର କଲି ପିଲେ। ତ ମତେ କୁହ, ଏ ଯୋଉ ଲିଙ୍କ ଥିବ ନା ପିଲେ, ଭ୍ୟାଲ୍ୟୁ କଣ ଥିବ କୁହ ମତେ? ଆର ସେଟ୍ ରେ କିଏ ଆସିବ କହିଲେ ମତେ? 1 କମା ଏ ଗୋଟେ ଆସିବ ଭ୍ୟାଲ୍ୟୁ, ଆଉ 2 କମା ଏ ଗୋଟେ ଆସିବ ଭ୍ୟାଲ୍ୟୁ। ତ 1 ଏ ଅଛି ଭ୍ୟାଲ୍ୟୁ, 2 ଏ ଭ୍ୟାଲ୍ୟୁ ଅଛି ଆମ ପାଖରେ, ହଁ କି ନାଇଁ ପିଲେ? ଏ ମତେ କୁହ ପିଲେ, ତୁମେ ଆର ଇନଭର୍ସ ଦେଖିବେ ନା ପିଲେ, ସିମ୍ପଲ ଜିନିଷ ପିଲେ, ଇଏ ହଉଛି ଆର ଇନଭର୍ସ ବୋଲି କହିବା। ଯଦି ଏପଟେ ଗଲା ଆର ପିଲେ, ଇଏ କଣ ହବ ପିଲେ? ଆର ଇନଭର୍ସ ରେ କାଉଣ୍ଟ ହବ ପିଲେ। ତ R inverse is the set of element ପିଲେ, ହେଲା। ତ କହିଦେ ପିଲେ ଆମର ଯଦି ଏ 1 କମା ଏ ଅଛି, ତ ଇଏ ହେଇଯିବ ଏ କମା 1, ସରିଲା। ଯଦି ଇଏ 2 କମା ଏ ଅଛି, ତ ଭ୍ୟାଲୁ ଆସିବ ପିଲେ ଏ କମା 2, ସରିଲା ପିଲେ ଆନ୍ସର। ଏତିକି ପିଲେ, କିଛି ନାହିଁ। ତ ଇନଭର୍ସ କଣ ଦେଖ କହିବା? Inverse of a relation R means ପିଲେ, if R is the relation from A to B, then R inverse is the relation from B to A. ଯଦି R କଣ ହେଲା ପିଲେ, A to B ହେଲା, R inverse କୋଉଠି ହବ ପିଲେ? B to A define କରିବ। ତ ଇଏ ହଉଛି କଣ କହିବା ପିଲେ, ଆମେ R inverse ବୋଲି କହୁଛେ। ଭାବୁଛି କ୍ଲିୟର ହେଇଯାଇଥିବ ବୋଲା। ଏବେ ଦେଖ ପିଲେ, ପଢିବା ବିଷୟରେ। Let A be a non void set. Okay, ଠିକ ଅଛି ପିଲେ। Then a relation A to itself that is subset of A cross A is called relation on the set ପିଲେ, ହେଲା। ଆଉ କଣ କହୁଛେ ପିଲେ? Relation on the set ବୋଲି କହୁଛେ ପିଲେ। ଏଠି ଆମେ ଖାଲି ସେଟ୍ ଉପରେ ଡିଫାଇନ କଲେ ଏଟା, ବଟ୍ ଆମକୁ କଣ ଦରକାର ଥିଲା ପିଲେ? ଏଠି ଏକ୍ସଟ୍ରା ଜିନିଷ ଗୋଟେ ଦରକାର ଅଛି ପିଲେ। କଣ କହିବା? ଇନଭର୍ସ ଅଫ ଏ ଆର ପିଲେ। ଇନଭର୍ସ ଅଫ ଆର ଏଠି ଲେଖା ହେଲା ପିଲେ। ଇନଭର୍ସ ଅଫ ଆର ମାନେ କଣ ଦେଖ ପିଲେ, y, x ର ସେ ଏଲିମେଣ୍ଟ ଯାକ ଯାହା ପାଇଁ ପିଲେ x, y r ରେ ବିଲଙ୍ଗ କରୁଥିବ। ତାମାନେ ଯଦି x, y r ରେ ବିଲଙ୍ଗ କଲା, ଦେନ୍ y, x ହଉଛି କଣ ପିଲେ? ଇନଭର୍ସ ଅଫ ଆର ବୋଲି ଆମେ କହିବା। ଇଏ ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ, ଇନଭର୍ସ ଅଫ ସେଟ୍ ର ଡେଫିନେସନ ପିଲେ। ଇଏ ନାହିଁ ପିଲେ, ହେଲା। ଏ ଦରକାର ନାହିଁ କିଛି ଆମକୁ ପିଲେ, ଏ ଲାଇନଟା ମନେ ରଖ, ହେଇଯିବ ପିଲେ ଆରାମସେ। ଭାବୁଛି ହେଇଯାଇଥିବ ଆରାମସେ। ଆର ଇନଭର୍ସ ବାଲା ବୁଝିଲ କି ପିଲେ? ତମେ ଏଠି ଏକ୍ସାମ୍ପଲ ବି ଦେଲି ପିଲେ। ଯଦି ଇଏ A to B ହେଲା, ତାହେଲେ ଇଏ B to A define କରିବ ପିଲେ। ଯଦି ଭ୍ୟାଲୁ 1a 2a ଅଛି, ତାହେଲେ a1 a2 answer ଆସିବ ପିଲେ। ଇଏ ହଉଛି କଣ ପିଲେ ଆମର? R ଥିଲେ R inverse ବାହାରିବ। କ୍ଲିୟର ହେଇଯାଉଛି ପିଲେ? ଓକେ ନା ପିଲେ? ସମସ୍ତ କ୍ଲିୟର ହେଇଗଲା ଭଲ ଭାବେ? ଟିକେ ପୋଜ କରି ଫାଷ୍ଟ ନୋଟ କରିଦିଅ ପିଲେ। ଓକେ, ଭାବୁଛି ହେଇଯାଇଥିବ। ଓକେ, ଠିକ ଅଛି ପିଲେ। ଏବେ ନେକ୍ସଟ ପାର୍ଟ କୁ ଯିବା। ଏଇ ଜିନିଷ ପିଲେ ଯାହା ଆମେ ଲେଖିଲେ ନା, ତାକୁ ଟିକେ ବୁଝାଉଛି ପିଲେ ଏକ୍ସାମ୍ପଲ ଦେଇକି, କ୍ଲିୟରଲି ଆଇଡିଆ ହେଇଯିବ। ସପୋଜ ଆମେ କାମ କରିବା ପିଲେ, ଦିଟା ସେଟ୍ ବୋଲି ଏଠି ଆମେ କନସିଡର କଲେ, ଠିକ ଅଛି ପିଲେ। ଭାବିଦବା ସପୋଜ ଏ ଯୋଉ ଫାର୍ଷ୍ଟଟାକୁ ମୁଁ x ନେଇଛି ପିଲେ, ହେଲା। ତମ ଚାହିଁଲେ ପିଲାକୁ a ବୋଲି କନସିଡର କର, କିଛି ପ୍ରୋବ୍ଲେମ ନାହିଁ। ଆକୁ ସପୋଜ ତମେ b ବୋଲି କନସିଡର କର ପିଲେ, ହେଲା। ଏବେ ଟିକେ ଚେକ୍ କର ପିଲେ, ଆମେ ଦେଖିବା ନା ପିଲେ, ଏ ଯୋଉ ରିଲେସନ ଆମେ ଡିଫାଇନ କରୁଛୁ, ଦେଖ ପିଲେ, ରିଲେସନ ଯୋଉ ଆମେ ଡିଫାଇନ କରୁଛେ ଏଠି, ଗୋଟେ ମିନିଟ, କଲର ଟିକେ ଆଉ ଟିକେ ଡିଫରେଣ୍ଟ ନେଇଯିବା। ଆର ଯୋଉ ଆମେ ଡିଫାଇନ କରୁଛୁ ନା ପିଲେ, ଚେକ୍ କର କଣ କଣ ଲିଙ୍କ ଅଛି କହିଲ। 1 ରେ 1 ଲିଙ୍କ ଅଛି, ତ 1, 1 ଫାର୍ଷ୍ଟ ପେୟାର। ନେକ୍ସଟ କଣ ଅଛି ପିଲେ? 2 ରେ 8 ଅଛି ଭ୍ୟାଲୁ, 2, 8 ହଉଛି ସେକେଣ୍ଡ ପେୟାର। 3 ରେ କଣ ଅଛି ପିଲେ? 37, ତ ଇଏ ହେଲା ପିଲେ ଥାର୍ଡ ପେୟାର। 4 ରେ କେତେ ଅଛି ପିଲେ? 4 ରେ ଅଛି ଭ୍ୟାଲୁ ଏଠି ଆମର 4, ହଉଛି 64 ପିଲେ। ଇଏ ହଉଛି ଏଠି କଣ ପିଲେ ଆମର ଫୋର୍ଥ ପେୟାର ପିଲେ। ତ ଚେକ୍ କର, ଏ ଯୋଉ f of x, ଏଠି f of x define କରୁଛି, ଆକୁ ମୁଁ r ବୋଲି ଡିଫାଇନ କରିଛି ମୁଁ ସେମ୍ ଜିନିଷ ପିଲେ, 1 1 2 8 3 27 ହେଲା ପିଲେ, 4 କଣ ଅଛି? 64 ଅଛି ପିଲେ, ଠିକ ଅଛି ନା ପିଲେ? ତ ଚେକ୍ କର ଭଲ ଭାବେ, ଫାର୍ଷ୍ଟ କଣ କଲି ମୁଁ? R define କରିଦେଲି ପିଲେ। ହେଲା ପିଲେ? ଏବେ ଶୁଣ ଭଲ ଭାବେ। ଫାର୍ଷ୍ଟ ଆମେ ଦେଖିବା ପିଲେ, ଡୋମେନ୍ ଅଫ R କଣ ହବ? କଣ କହୁଛି କୁହ ମତେ। ଡୋମେନ୍ ଅଫ R ମାନେ କଣ ପିଲେ? ଇଏ ରିଲେସନ ସେଟ ର ଯୋଉ ଫାର୍ଷ୍ଟ ଏଲିମେଣ୍ଟ ନା, କିଏ କିଏ ଅଛି କହିଲ ମତେ? 1, 2, 3, 4, ହଁ କି ନାଇଁ? ତ ଦେଖ, ଲିଖିବି ମୁଁ, ये जो एलिमेंट ଅଛି ନା ପିଲେ, 1, 2, 3, 4 is our domain set। ସରିଲା ପିଲେ? ଏ ଯୋଉ ଭ୍ୟାଲୁ ଅଛି ନା ପିଲେ, ଆକୁ ଆମେ କଣ କହୁଛେ? ଡୋମେନ୍ ସେଟ୍ ବୋଲି କହୁଛେ। କ୍ଲିୟର ହେଇଗଲା ବୋଲା ଏବେ? ଆଚ୍ଛା, ନେକ୍ସଟ ଦେଖ ପିଲେ, ନେକ୍ସଟ କଣ ଅଛି? Range of R। Range means କଣ କହିଥିଲି ପିଲେ? ରେଞ୍ଜ ମାନେ ହଉଛି ସେକେଣ୍ଡ କମ୍ପୋନେଣ୍ଟ। ଫାର୍ଷ୍ଟଟା ଡୋମେନ୍, ସେକେଣ୍ଡ ରେଞ୍ଜ। ତ ଚେକ୍ କର ପିଲେ, ସେକେଣ୍ଡ କିଏ ହେଲା? 1, 8, 27, 64। ଚେକ୍ କର ପିଲେ, ଲେଖା ହେଇଛି ନା ଏଟା 1 ଅଛି, 8 ଅଛି, 27 ଅଛି, 64 ଅଛି ପିଲେ। ଆକୁ କହିବା ପିଲେ ଆମେ ରେଞ୍ଜ ବୋଲି କହିବା ପିଲେ। ଏ ପାର୍ଟ ଆମେ କଣ କହୁଛେ ପିଲେ? ରେଞ୍ଜ ବୋଲି କହୁଛେ ପିଲେ। ତ ଇଏ ହଉଛି କଣ ଏଠି ଆମର ରେଞ୍ଜ ପିଲେ। ଆକୁ ଆମେ ଲେଖିଦେବା, ଦେଖ ପିଲେ, ଏଠି 1, 8, 27, 64, ଇଏ ହଉଛି ପିଲେ ଆମର ରେଞ୍ଜ ସେଟ୍। କାମ ସରିଲା। ନେକ୍ସଟ ପାର୍ଟ କୁ ଯିବା ପିଲେ। ନେକ୍ସଟ କଣ ହେଲା ପିଲେ? କୋଡୋମେନ୍ ଅଫ R ପିଲେ। ତ ମୁଁ କହିଥିଲି ପିଲେ, ଯିଏ ସେକେଣ୍ଡ ସେଟ୍ ଥିବ ନା ପିଲେ, ସେ ଭିତରେ ଥାଉ, ଲିଙ୍କ ଥାଉ ନଥାଉ ପିଲେ, ହେଲା ପିଲେ। ରେଞ୍ଜ ମାନେ କଣ? ଯିଏ ସହିତ ଲିଙ୍କ ଥିବ, ରିଲେସନ ରୁ ବାହାରିବ ପିଲେ, ହେଲା। ଦେଖିବ ନା ପିଲେ, କୋଡୋମେନ୍ ମିନ୍ସ କଣ ପିଲେ? ହୋଲ ସେଟ୍ ଟା ହଉଛି କଣ ପିଲେ ଆମର କୋଡୋମେନ୍ ସେଟ୍ ବୋଲି କହିବା ପିଲେ। ତାକୁ B ବୋଲି ଆମେ କନସିଡର କଲେ, ଯାହା ଯାହା ଭ୍ୟାଲୁ ରହିଲା 1, 2, 3, 4, ଯାହା ବି ଭ୍ୟାଲୁ ଅଛି ନା ପିଲେ, ଇଏ ସବୁ ଯାକ ସେଟ୍ କଣ ହବ ପିଲେ? କୋଡୋମେନ୍ ସେଟ୍ ବୋଲି କହିବା ପିଲେ। ଇଏ ଡୋମେନ୍ ସେଟ୍, ଇଏ ଭିତରଟା ହଉଛି ପିଲେ ରେଞ୍ଜ ସେଟ୍, ଇଏ ହଉଛି କଣ ପିଲେ ଆମର କୋଡୋମେନ୍ ସେଟ୍ ବୋଲି କହିବା। ବୁଝିଗଲା ଭଲ ଭାବେ? ନେକ୍ସଟ ପାର୍ଟ କୁ ଯିବା ପିଲେ, ଇନଭର୍ସ ଅଫ R ପିଲେ। ତ କଣ ଡିଫାଇନ କରୁଛି? Y, x ଯଦି ଅଛି, ତାହେଲେ x, y must ବି କଣ ଥିବ ପିଲେ? R ରେ ଥିବ। ତାହେଲେ x, y R ଅଛି ମାନେ y, x ହଉଛି କଣ ପିଲେ ଆମର ଇନଭର୍ସ ଅଫ R। ତ କାମ କରୁଛି ପିଲେ, ଆମେ ତ R କାଢିଛେ ନା ଭ୍ୟାଲୁ, ଆଉ ରିଭର୍ସ କାଢି ଦଉଛି ଭ୍ୟାଲୁ। 1 1 ଥିଲା, ରିଭର୍ସ କଲେ ବି କଣ ଆସିବ? 1 1 ଆସିବ ଭ୍ୟାଲୁ। 2 8 ଥିଲା ପିଲେ, 8 2 ଆସିବ ଭ୍ୟାଲୁ। ନେକ୍ସଟ ପିଲେ 3 7 ଥିଲା, 3 27 ଥିଲା ପିଲେ, 27 3 ହେଇଯିବ ଭ୍ୟାଲୁ। ନେକ୍ସଟ କଣ ହେଲା ପିଲେ? 64 4 ଆସିଲା ଭ୍ୟାଲୁ ପିଲେ। ହେଇଗଲା ନା ପିଲେ? ଇଏ ହଉଛି କଣ ପିଲେ ଆମର R inverse find ହେଇଗଲା ପିଲେ। ଓକେ ନା? ତ ଡୋମେନ୍ ହେଲା ପିଲେ, ନେକ୍ସଟ କଣ ପିଲେ? Range, codomain R inverse of relation ପିଲେ। ଏତିକି ବି ଆମ ଫାଇଣ୍ଡ ହେଇଗଲା ପିଲେ। ଟିକେ ପୋଜ କରି ଆକୁ ବି ନୋଟ କରିଦିଅ ପିଲେ, ଆକୁ ଆମେ ଏକ୍ସାମ୍ପଲ ରେ ଭଲ ଭାବେ ବୁଝିଗଲେ ପିଲେ। ଓକେ ନା? ଠିକ ଅଛି ପିଲେ। ତ ତମ ପାଇଁ ଗୋଟେ ଏକ୍ସାମ୍ପଲ ପିଲେ, ତମ ପାଇଁ ଗୋଟେ ହୋମୱାର୍କ ଭାବିଦିଅ ପିଲେ ଏଟା। Find the domain, range, codomain and inverse of the relation ପିଲେ। ଏ କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, A ଦେଇଛି, B set ଦେଇଛି ପିଲେ। ତମେ ଫାର୍ଷ୍ଟ R କାଢିବ। ଦେଖ ପିଲେ, ଏଠି R କଣ ବାହାରିଲା କହିଲ ମତେ? 1 ରେ C link ଅଛି, ତ 1, C ହବ ଭ୍ୟାଲୁ। 2 ରେ ପିଲେ N link ଅଛି, ତ 2, N ହେଲା ଭ୍ୟାଲୁ। 5 ରେ କଣ ଅଛି ପିଲେ? A link ଅଛି, ତ 5, A ହେଲା। 7 ରେ N ଅଛି ପିଲେ, ତ 7, N ହେଲା ପିଲେ। ତମେ ଏଠି କାମ ହଉଛି, ତମେ ଫାର୍ଷ୍ଟ ଡୋମେନ୍ କାଢିବ, ରେଞ୍ଜ କାଢିବ, କୋଡୋମେନ୍ କାଢିବ ଆଉ ଇନଭର୍ସ ରିଲେସନ କାଢିବ ପିଲେ। ଏତିକି କାମ ତମର ରହିଲା। ଯାହା ଆମେ ଏଠି କଲେ ନା ପିଲେ, ଏବେ ଏ ଫର୍ମାଟ ଯାହା କଲେ, ଆକୁ ବେସ୍ କରି କାଢିବ ପିଲେ। ଠିକ ଅଛି ନା ପିଲେ? ଇନଭର୍ସ କାଢିଦେଲେ, କୋଡୋମେନ୍, ଡୋମେନ୍ ଆଉ ରେଞ୍ଜ କାଢିଦେଲେ। ଠିକ ଅଛି ନା ପିଲେ? ତମେ ସେମ୍ କାମ ଆ ପାଇଁ ଟ୍ରାଏ କରିବ ପିଲେ। ଏ ତମେ ହୋମୱାର୍କ ଏଇଟା ଗୋଟେ। ବୁଝିଗଲା ଭଲ ହଉଛି ପିଲେ? ହଁ କି ନାଇଁ କୁହ ମତେ? ଆରାମସେ ବୁଝିଗଲା ଭଲ ଭାବେ ଏଇଟା? ହେଲା, ଏତିକି ଜିନିଷ ରହିଲା ପିଲା ଆମର ଫାର୍ଷ୍ଟ ବେସିକ ଖାଲି ପିଲେ। ଭାବୁଛି କ୍ଲିୟର ହେଇଯାଇଥିବ ଆରାମସେ। ଯଦି କିଛି ବି ତମ ଡାଉଟ୍ ରହିଲା ପିଲେ, ତମେ କମେଣ୍ଟ ସେକ୍ସନ ଲେଖ ପିଲେ, ତାକୁ ଆମେ ଟ୍ରାଏ କରିବା ପିଲେ, 100% ସଲ୍ଭ କରିବା ପାଇଁ। ଠିକ ଅଛି ନା ପିଲେ? ଆଉ ଯାହାକୁ ଦରକାର ଅଛି ଆମ ଟେଲିଗ୍ରାମ ଗ୍ରୁପ ବି ଅଛି, ତମେ ଜଏନ୍ କରିଦିଅ ପିଲେ, ତମେ ଡାଉଟ୍ କ୍ଲିୟର କରିପାରିବ ଆରାମସେ। ଠିକ ଅଛି ନା ପିଲେ? ଆଉ ଯାହା ଯାହା ଡାଉଟ୍ ଅଛି ତମେ କମେଣ୍ଟ ଲେଖ ପିଲେ, ଆରାମସେ ଆମେ ସଲ୍ଭ କରିପାରିବା। ହେଲା, ଖାଲି ବେସିକ କ୍ଲାସ୍ ଆଜି ହେଲା ପିଲେ, ବଟ୍ ଆମେ ଯୋଉ ଟାଇପ୍ସ ଅଫ ରିଲେସନ ଆସିବ, ଯାହାକି ଏମ୍ପଟି ଆସିବ, ସିମେଟ୍ରିକ, ରିଫ୍ଲେକ୍ସ ଯାହା ଅଛି ପିଲେ, ଆମେ ନେକ୍ସଟ କ୍ଲାସ୍ କଭର କରିବା। ଠିକ ଅଛି ନା ପିଲେ? ତାପରେ ଆମେ ଥିଓରି ଫାର୍ଷ୍ଟ ୱାନ୍ ସରିଲା ପିଲେ, ଦେନ୍ ଆମେ ୱାନ୍ ବାଇ ୱାନ୍ କଣ କରିବା, NCERT ବହିର କ୍ୱେଶ୍ଚନ ଯାକ କରିବା ପିଲେ। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching this video.